Hallelujah. Praise the Lord. Hallelujah. Hallelujah. Praise the Lord. ବୋଲ ଯୀଶୁଙ୍କର। ପରମେଶ୍ୱରଙ୍କ ଆଶ୍ଚର୍ଯ୍ୟ ନାମର ମହିମା ହେଉ। କନ୍ଦପାଲି ସିଏନ୍ଆଇ ପାଷ୍ଟରେଟ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ଏହି 111ତମ ପ୍ରତିଷ୍ଠା ଦିବସରେ ସହିତ ବିଶ୍ୱବ୍ୟାପୀ ମହିଳା ଦିବସ ପାଳନ ଅବକାଶରେ ଈଶ୍ୱରଙ୍କ ଜୀବନ୍ତ ବାକ୍ୟର ପରିଚର୍ଚ୍ଚା କରିବା ପାଇଁ ପାଇଥିବା ଏହି ଧନ୍ୟ ଅବକାଶ ନିମନ୍ତେ ସର୍ବପ୍ରଥମେ ମୋ ପିତା ପରମେଶ୍ୱରଙ୍କୁ ହୃଦୟର କୃତଜ୍ଞତା ଜ୍ଞାପନ କରୁ କରୁ ଆମ କନ୍ଦପାଲି ପାଷ୍ଟରେଟ ସମିତିର ସମସ୍ତ ମୁଖ୍ୟ କର୍ମକର୍ତ୍ତା କର୍ମକର୍ତ୍ତୀଗଣଙ୍କୁ, ପୁଣି ଆଜିର ସଭାରେ ଉପସ୍ଥିତ ପ୍ରମୁଖ ମହାନ ଦାସଦାସୀମାନଙ୍କୁ ଆଉ ସ୍ଥାନୀୟ ପାଳକ ମହାଶୟଙ୍କୁ, ପୁଣି ଯେତେ ପ୍ରମୁଖ ପ୍ରିୟଜନମାନେ ଏଠାରେ ଉପସ୍ଥିତ ହୋଇଛନ୍ତି, ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ଅନେକ ଅନେକ ନମସ୍କାର। ନମସ୍କାର। ଆଚ୍ଛା। ହଉ, ପଢୁ। ଆସନ୍ତୁ ଚକ୍ଷୁ ବନ୍ଦ କରିବା। ସମସ୍ତେ ଆପଣ ଚକ୍ଷୁ ବନ୍ଦ କରୁ ଆଉ ପ୍ରଭୁଙ୍କୁ କହୁ, ପ୍ରଭୁ, ତୁମ୍ଭେ ଆଜି ମୋ ସହିତ କଥା ହୁଅ। ସର୍ବଶକ୍ତିମାନ ପରମେଶ୍ୱର ପ୍ରଭୁ, ତୁମ ନାମକୁ ଧନ୍ୟବାଦ ଦେଉଛି ଏହି ସୁଯୋଗ ପାଇଁ। ସ୍ୱର୍ଗୀୟ ପିତା, ତୁମ୍ଭ ଲୋକମାନେ ତୁମ୍ଭର ଶୁଣିବା ପାଇଁ ଏହି ସ୍ଥାନରେ ସମବେତ ହୋଇଛନ୍ତି। ତୁମ୍ଭେ ଏତେବେଳେ ସେବାର ସମ୍ପୂର୍ଣ୍ଣ ବୋଝ ନିଅ। ତୁମ୍ଭ ଲୋକମାନଙ୍କୁ ତୁମ୍ଭ ନିୟନ୍ତ୍ରଣରେ ରଖ ପ୍ରଭୁ। ସମସ୍ତ ବିଶୃଙ୍ଖଳା, ଅନ୍ୟମନସ୍କ ଆତ୍ମା ଯୀଶୁଙ୍କ ନାମେ ଦୂର ହେଉ। ତୁମ ଉପସ୍ଥିତି ପ୍ରତ୍ୟେକ ଅନୁଭବ କରନ୍ତୁ। ଆଉ ଆଜିର ସେବା ଆମ ପ୍ରତ୍ୟେକଙ୍କ ପାଇଁ ବଡ଼ ଆଶୀର୍ବାଦର ସେବା କାର୍ଯ୍ୟ ହେବାକୁ ଦିଅ। ତୁମେ କଥା କହିବାକୁ ଯାଉଛ ବୋଲି ତୁମକୁ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଯେଉଁମାନଙ୍କ ପାଖରେ ମୋବାଇଲ ଅଛି, ଭଲ ଅଛି, ବାହାର କରନ୍ତୁ ଆଉ ସାଇଲେଣ୍ଟ କରନ୍ତୁ ଜଲ୍ଦି। ଆଉ ମୋବାଇଲ ସାଇଲେଣ୍ଟ କରିବା ସଙ୍ଗେ ସଙ୍ଗେ ନିଜର ଜିହ୍ବାକୁ, ପାଟିକୁ ମଧ୍ୟ ସିଲାଇକି ବସିଥାନ୍ତୁ। ଆଉ ଯଦି କଥାବାର୍ତ୍ତା ହେବାର ଇଚ୍ଛା ଅଛି, ଆପଣ ଏବେଠାରୁ ଆମକୁ ବିଦାୟ କରି ଯାଇପାରିବେ। ବାକ୍ୟ ମଧ୍ୟରେ ଯଦି ଆପଣଙ୍କର କଥାବାର୍ତ୍ତା ହେବାର ମୋର ପରିଲକ୍ଷିତ ହେବ, ମତେ ଆପଣ ପରେ ଦୋଷ ଦେବେ ନାହିଁ। ଆମେନ୍। ଦେଖନ୍ତୁ, ଆପଣ ଆମେନ୍ କହିଲେ। Hallelujah. Praise the Lord. Operation ଦେଖିପାରୁଛନ୍ତି କି? ଆମର ଯେଉଁ ମୂଳ ପ୍ରସଙ୍ଗ ଅଛି, ତାହାକୁ ଆମେ ମାନେ ପଢିବା। ଏହି ଜଣେ ଉଚ୍ଚ ସ୍ୱରରେ ଯଦି ହେବ ତ ମାଇକ୍ ଜଣେ ପଢନ୍ତୁ।
ସହକାରୀ ଏହି ମହିଳାମାନଙ୍କୁ ସାହାଯ୍ୟ କରିବା ପାଇଁ ତୁମକୁ ମଧ୍ୟ ନିବେଦନ କରୁଅଛି, କାରଣ ଏମାନେ କ୍ଲେମେଣ୍ଟ ଓ ମୋର ଅନ୍ୟ ସହକର୍ମୀମାନଙ୍କ ସଙ୍ଗରେ ସୁସମାଚାର କାର୍ଯ୍ୟରେ ମୋ ସହିତ ପରିଶ୍ରମ କରିଅଛନ୍ତି। ସେହି ସହକର୍ମୀମାନଙ୍କର ନାମ ଜୀବନ ପୁସ୍ତକରେ ଅଛି।
ପ୍ରଭୁଙ୍କ ନାମର ମହିମା ହେଉ। ଲେଖାଯାଏ, ହେ ପ୍ରକୃତ ସହକାରୀ, ଏହି ମହିଳାମାନଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ତୁମ୍ଭକୁ ମଧ୍ୟ ନିବେଦନ କରୁଅଛି। ଏମାନେ।
ସୁସମାଚାର କାର୍ଯ୍ୟରେ ମୋ ସହିତ ପରିଶ୍ରମ କରି ମୋତେ ସାହାଯ୍ୟ କରୁଛନ୍ତି। ପ୍ରଭୁଙ୍କ ମହତ୍ ନାମ ଗୌରବ ହେଉ। ଆମମାନଙ୍କର ପ୍ରସଙ୍ଗ, ମହିଳାମାନେ ସୁସମାଚାର କାର୍ଯ୍ୟରେ ପରିଶ୍ରମ କରିଅଛନ୍ତି। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଧନ୍ୟ ସେହି ମହିଳା, ଧନ୍ୟ ସେହି ମା, ଧନ୍ୟ ସେହି ଭଉଣୀ ଯେ ସୁସମାଚାରର ମହତ୍ଵକୁ ବୁଝିପାରୁଛନ୍ତି ଏବଂ ସୁସମାଚାର ନିମନ୍ତେ ଆପଣାର ପରିଶ୍ରମ, ଅର୍ଥ, ଶରୀରର ରକ୍ତ, ଝାଳକୁ ବ୍ୟୟ କରିଛନ୍ତି। ସେମାନଙ୍କର ଅବଦାନ, ସେମାନଙ୍କର ଭୂମିକା ବାସ୍ତବରେ ଅକଥନୀୟ ଅଟେ, ପ୍ରଶଂସନୀୟ ଅଟେ। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। କିନ୍ତୁ ପ୍ରଶ୍ନ ଉଠୁଛି, ମହିଳାମାନେ ସୁସମାଚାର କାର୍ଯ୍ୟରେ ପରିଶ୍ରମ ଯୋଉ କରିଅଛନ୍ତି ବୋଲି ଲେଖାଯାଏ ବା ଯୋଉ ପ୍ରସଙ୍ଗଟି ନିଆଯାଉଅଛି, ସେଇ ପ୍ରସଙ୍ଗ କଣ ମୋ ସମ୍ବନ୍ଧରେ କୁହାଯାଇପାରିବ କି? ଏହି ବାକ୍ୟ କଣ ମୋ ବିଷୟରେ କୁହାଯାଇପାରିବ? ଅମୁକ ମା, ଅମୁକ ଭଉଣୀ, ଅମୁକ ସ୍ତ୍ରୀ ପରିଶ୍ରମ କରିଛନ୍ତି ସୁସମାଚାର ପାଇଁ। ଏହି ବାକ୍ୟର ଆମେ ଆଜି ଅନୁଭବୀ ଅଟୁ ତ, ନା କେବଳ ତାହା ପ୍ରସଙ୍ଗ ହିଁ ରହିଯାଇଛି? ଆପଣଙ୍କୁ ପଚାରିବାର ବହୁତ, ଦୟାକରି କଥାବାର୍ତ୍ତା ହୁଅନ୍ତୁ ନାହିଁ। ଆପଣଙ୍କୁ ପଚାରିବା ଦରକାର, କଣ ଏଇ ବାକ୍ୟ ଯୋଉ ଲେଖାଗଲା, କୁହାଗଲା, ଦିଆଯାଇଛି ପ୍ରସଙ୍ଗ ରୂପେ, ସେ ବାକ୍ୟର କଣ ମୁଁ ଅନୁଭବୀ ହେଇଛି, ନା ଏହା କେବଳ ଏକ ସୁନ୍ଦର ପ୍ରସଙ୍ଗରେ ହିଁ ସୀମିତ ରହିଯାଇଛି? ଅଧିକ ପରିଶ୍ରମ କରିଛନ୍ତି, ଏହା କଣ ମୋ ପକ୍ଷରେ କୁହାଯାଇ ପାରିବ? Vast majority of women not at all worthy, not at all active in the gospel ministry. ମୁଁ ସମସ୍ତଙ୍କ ସମ୍ବନ୍ଧରେ କହୁନାହିଁ। ଅନେକ ଅଛନ୍ତି ସୁସମାଚାର କାର୍ଯ୍ୟରେ ଜମା ସମ୍ପୃକ୍ତ ନୁହନ୍ତି। କିପରି କହିପାରିବ? ସେମାନଙ୍କର ସ୍ୱାମୀଙ୍କ ଜୀବନକୁ ଟିକେ ଦେଖନ୍ତୁ, ସେମାନଙ୍କର ପୁଅ ଝିଅଙ୍କର ଜୀବନ ଶୈଳୀ ଟିକେ ଦେଖନ୍ତୁ। ସେମାନଙ୍କ ସ୍ୱାମୀମାନେ କାହିଁକି ଆକ୍ଟିଭ ନାହାନ୍ତି ଆତ୍ମିକ ବିଷୟରେ? କାହିଁକି ଗିର୍ଜାକୁ ସମୟରେ ଯାଉନାହାନ୍ତି? କାହିଁକି ପ୍ରାର୍ଥନା ଜୀବନରେ ସେମାନଙ୍କର ନିୟମିତତା ଦେଖାଯାଉ ନାହିଁ? ଆପଣ କହିପାରିବେ କି ମୋର ସ୍ୱାମୀ ପ୍ରତିଦିନ ବାଇବଲ ଅଧ୍ୟୟନ କରୁଛନ୍ତି? ଆପଣ କହିପାରିବେ କି ମୋର ସ୍ୱାମୀ ବାପ୍ତିସ୍ମ ନେବା ଦିନଠାରୁ ପ୍ରଭୁ ଭୟ ଜୀବନ ଅତିବାହିତ କରୁଛି? ଆପଣ କହିପାରିବେ କି ମୋର ସ୍ୱାମୀର ଫାର୍ଷ୍ଟ ପ୍ରାୟୋରିଟି ମନି ନୁହେଁ, ପ୍ରଭୁ ଅଟନ୍ତି? Who is responsible for it? ଏଥିପାଇଁ ଦାୟୀ କିଏ? ମହିଳାମାନେ ପରିଶ୍ରମ କରିଛନ୍ତି। କି ପରିଶ୍ରମ କରିଛନ୍ତି? ରୋଷେଇ ଖାଲି ନା ସୁସମାଚାର ବି? ପଚାରିବା ଦରକାର। ଆମ ସ୍ୱାମୀ ପିଇବା ଛାଡ଼ିଲେଣି ତ? ଚପାଇବା ଛାଡ଼ିଲେଣି ତ? ଟାଣିବା ଛାଡ଼ିଲେଣି ତ? ଅଫିସ ଯାଉଛି ବୋଲି କେବଳ ଅଫିସ ଯାଉଛନ୍ତି ନା ଆଉ କିଛି ସେଟିଂ ସହିତ ଦେଖା କରିବାକୁ ଯାଉଛନ୍ତି? ଅଯଥା ସମୟ ନଷ୍ଟ କରିବା ଛାଡ଼ିଲେଣି ତ? ଆପଣଙ୍କୁ ପ୍ରେମ କରୁଛନ୍ତି ତ? ପଚାରନ୍ତୁ ନିଜକୁ। ସେମାନେ ଆତ୍ମିକ ହେଲେଣି ତ? ପିଲା ଛୁଆର ଯେପରି କେୟାର କରିବା କଥା ସେପରି କରୁଛନ୍ତି ତ? ଅନେକ ଏଇ ବିଷୟରେ ଜମା କନସର୍ନ ନୁହନ୍ତି। ପ୍ରଭୁଙ୍କ ଲୋକମାନେ ଗୃହିଣୀର କର୍ତ୍ତବ୍ୟ କଣ ବୁଝିବା ଦରକାର, ମହିଳାର ଡ୍ୟୁଟି କଣ ବୁଝିବା ଦରକାର। ସୁସମାଚାର କେଉଁଠାରୁ ଆରମ୍ଭ ହେବା ଉଚିତ? ପ୍ରଥମେ ଯିରୂଶାଲମ, ଆପଣା ଗୃହ। ୟୁନିକୀଙ୍କ ଠାରୁ ଶିଖିବା ଉଚିତ, ଲୋଇଙ୍କ ଠାରୁ ଶିଖିବା ଦରକାର। ସେମାନେ ପ୍ରଥମେ ବାହାରକୁ ଯାଉନାହାନ୍ତି। ବାହାରକୁ ଯିବା କଥା ତ କାଣିକି ଥାନ୍ତୁ। ଏଠାରେ ଯେଉଁ ଦୁଇ ସ୍ତ୍ରୀଙ୍କ ବିଷୟ ଲେଖାଯାଏ, ପରସ୍ପର ମନ ସେମାନଙ୍କର ମିଶୁ ନାହିଁ। କିଏ ଆଜ୍ଞା ସେ କୁହନ୍ତୁ। ପଢ, 4:1-3 ପଢ।
ଅତଏବ ହେ ମୋର ପ୍ରିୟ ଓ ଇଷ୍ଟ, ମୋର ଆନନ୍ଦ ଓ ମୁକୁଟ ସ୍ୱରୂପ ବାକ୍ୟ, ଏହିପରି ଭାବରେ ପ୍ରଭୁଙ୍କଠାରେ ସ୍ଥିର ହୋଇଥାଅ। ପ୍ରଭୁଙ୍କଠାରେ ଏକମନା ହେବ।
ପ୍ରଭୁଙ୍କ ଠାରେ ଏକମନା ହେବା ନିମନ୍ତେ, ହଁ।
ମୁଁ ୟୁଓଦିଆ ଓ ସୁନ୍ତୁଖୀ
ୟୁଓଦିଆ ଓ ସୁନ୍ତୁଖୀ ଉଭୟଙ୍କୁ ରିକ୍ୱେଷ୍ଟ କରୁଛି। ସୁସମାଚାର କାର୍ଯ୍ୟ ହେବା ନିମନ୍ତେ ଏକ ମନର ଆବଶ୍ୟକତା ଅଛି। ମୁଁ ନିଶ୍ଚୟ ବିଶ୍ୱାସ କରୁଛି, ଏଇ କନ୍ଧମାଳି ପାଷ୍ଟରେଟରେ ମହିଳାମାନଙ୍କର ହୁଏତ ହପ୍ତାହରେ ଥରେ ଫେଲୋସିପ ହେଉଥିବ। Is it right? 2 ହପ୍ତାହରେ ଥରେ, ହପ୍ତାହରେ ଦୁଇଥର। Praise the Lord. ପ୍ରଭୁଙ୍କର ଗୌରବ ହଉ। ମୁଁ ଟିକେ ଡିଟେଲ୍ସରେ ଯିବା ପାଇଁ ଚାହୁଁନାହିଁ, ଗଲେ ବଡ ସ୍କାମ ରିପୋର୍ଟ ଦେଖାଯିବ। ହପ୍ତାହରେ ଦୁଇ ଦୁଇ ଥର ଉପାସନା ଗୃହରେ ଏମାନଙ୍କୁ ଆମନ୍ତ୍ରଣ କରାଯାଉଛି। ଆପଣ କହିପାରିବେ ଯେ ଆପଣଙ୍କର ମହିଳା ସମିତିରେ ଯେତେ ଲୋକଙ୍କର ନାମ ରହିଛି, ସମସ୍ତେ ଉପସ୍ଥିତ ହେଇଯାଉଛନ୍ତି? କହିପାରିବା କି ଆମେ? ମହିଳାମାନେ କାହିଁକି ସୁସମାଚାର କାର୍ଯ୍ୟରେ ସମ୍ପୃକ୍ତ ନୁହନ୍ତି ଯେପରି ହେବା ଦରକାର? କେଉଁଠାରୁ ସୁସମାଚାର ଆରମ୍ଭ ହେବା ଉଚିତ? ମୁଁ କାହିଁକି ଏ କଥା କହୁଛି? ପ୍ରଥମେ ଆମ୍ଭେମାନେ ଆପଣା ଗୃହକୁ ସଜାଡୁ। ସ୍ୱାମୀର ଜୀବନ ଠିକ ଅଛି ତ? ପୁଅ ଝିଅର ଜୀବନ ଠିକ ଅଛି ତ? କଲେଜ ନାଁରେ, ପାଠ ନାଁରେ ନାଟ ଚାଲୁନି ତ? ଟଙ୍କା ମାଗୁଛି ତ ଦେଇଦିଅ। କଣ ପାଇଁ ଟଙ୍କା ମାଗୁଛି? ତନଖି କରାଯାଉଛି, ପରୀକ୍ଷା କରାଯାଉଛି। କଲେଜ ଟାଇମ ଥାଉଛି 10ଟାର, ପୁଅ ସକାଳୁ କାହିଁକି ଯାଉଛି? କଲେଜ ଟାଇମ ବିଫୋର କାହିଁକି ଯାଉଛି? କଲେଜ ସରିବା ସଙ୍ଗେ ସଙ୍ଗେ ଘରକୁ କାହିଁକି ପହଞ୍ଚୁନି? କେତେ ଥର ପଚାରିଛନ୍ତି? ବାହାରେ ହଟା ମଧ୍ୟ ହେଉଛନ୍ତି। ଆପଣ ଦୁନିଆ ବସିଥାନ୍ତୁ, ମୁଁ ବକ ହେଉଥିବି। ହାଲେଲୁୟା। ପ୍ରାର୍ଥନା କରୁଥିଲେ ପ୍ରଭୁଙ୍କ ମହାନ ଦାସ, କିଛି ମହାନ ବ୍ୟକ୍ତିତ୍ୱ ମାନେ ଏଠାରେ କଥାବାର୍ତ୍ତା ହଉଥିଲେ। 111 ନା ଯେ 1011 ଦିବସ ପାଳନ କଲେ ମଧ୍ୟ पानी गिरा दो, କିଛି କଡ଼ା नहीं ସିଝେଗା। କାହାକୁ ସୁଧାରିଛୁ ଆମେ? କାହାକୁ ସୁଧାରିଛୁ? ପରିଶ୍ରମ ଦେଖାଯାଉଛି ଭଲ ଭାବରେ। ଘରୁ ଆରମ୍ଭ କରୁ, ସ୍ୱାମୀକି ଟିକେ ବୁଝାଉ। କ୍ରୋଧ କରିବା ଛାଡ଼ିଲେଣି କି ସ୍ୱାମୀ? ରାଗିବା ଛାଡ଼ିଲେଣି କି? ରାଗର ଭୟଙ୍କରତା ବୁଝାଇଲେ କି ସ୍ୱାମୀକୁ? ରାଗ ଯଥେଷ୍ଟ ଅଟେ ଆପଣଙ୍କର ଗେହ୍ଲା ସ୍ୱାମୀକୁ ଯେ 10,000 ଟଙ୍କା ଶାଢୀ ଆଣି ଦଉଛି ନର୍କ ଥିବା ପାଇଁ। ବୁଝିଲେଣି ତ ଆପଣ? ତାଙ୍କୁ ବୁଝେଇବେ କେବେ? ସେ ଆଣିଦଉ, ମୁଁ ପିନ୍ଧୁଥିବି, ସେ ଆଣିଦଉ, ମୁଁ ଲେପୁଥିବି, ସେ କୁଆଡେ ଯାଉ, ମୋର କଣ ଯିବ ନେଇ। ସୁସମାଚାର କାର୍ଯ୍ୟରେ ପରିଶ୍ରମ, ସୁସମାଚାର ଆରମ୍ଭ କରୁ ଘରୁ। ନିଶାସକ୍ତ ନୁହନ୍ତି ତ ମୋ ସ୍ୱାମୀ? ମୋ ସ୍ୱାମୀକୁ ବୁଝାଇବା ଡ୍ୟୁଟି ମୋର ଅଟେ। ପ୍ରାଇମେରିଲି, ପ୍ରାଥମିକ ଭାବରେ ତାର ମୋର କର୍ତ୍ତବ୍ୟ ଅଟେ। ମତେ ତାଙ୍କୁ ପ୍ରଥମେ ବୁଝାଇବାର ଅଛି, ଶିଖାଇବାକୁ ପଡିବ। ଈଶ୍ୱରଙ୍କ ପୁତ୍ରଙ୍କ ଆଗମନ ଅବିଳମ୍ବେ ହେବାକୁ ଯାଉଛି। ମୁଁ ସିନା ରେଡି ଆଜ୍ଞା, ମହିଳା ସମିତି ହପ୍ତାକୁ ଦୁଇ ଦୁଇ ଥର ଆସେ। ମୋର ସ୍ୱାମୀ ରେଡି ତ ଅଫିସ ଯିବା ପାଇଁ? ନାହିଁ, ଅଫିସ ଯିବା ପାଇଁ ସେ ନିଜେ ରେଡି ହେଇଯିବେ, କିଛି ଆବଶ୍ୟକ ନାହିଁ ଆପଣଙ୍କୁ ରେଡି କରାଇବା। ସେଠାକୁ ଯିବା ପାଇଁ ରେଡି ହେଲେଣି ତ? ପଚାରନ୍ତୁ ନିଜକୁ, କଣ କରୁଛି ମୁଁ? କଣ କରୁଛି ସ୍ତ୍ରୀ ଭାବରେ? କଣ କରୁଛି ମା ଭାବରେ? ଝିଅର ଚରିତ୍ର ଠିକ ଅଛି ତ ନା ପୁଅକୁ ଯେଉଁ ଜିନ୍ସ ପ୍ୟାଣ୍ଟ ପିନ୍ଧେ କିଣି ଦଉଛି, ଝିଅକୁ ମଧ୍ୟ? ସୁସମାଚାର ପ୍ରଚାରିକା ମାନେ କାନ ଖୋଲି ଟିକେ ଶୁଣନ୍ତୁ। ଝିଅ ଇନକମ କଲାଣି କି ଟି ସାର୍ଟ କିଣିବା ପାଇଁ ଯେ କିଣିକି ପିନ୍ଧୁଛି? ମୁଁ ମା ବାପା କିଣି ଦଉଛି ତାକୁ ବାପାଙ୍କ ଠାରୁ ଟଙ୍କା ମାଗି। ଆମ ବାହାରିଛି ପରେ।
କରିବା ପାଇଁ। ଧିକ୍ ମୋର ଜୀବନ। କଣ ବୁଝିଛି ମୁଁ ସୁସମାଚାରକୁ? It is the power of God. ଈଶ୍ୱରଙ୍କ ଶକ୍ତି ଅଟେ। ପରିତ୍ରାଣ କାର୍ଯ୍ୟ କରେ ସୁସମାଚାର। କହିଛି କି ମୋର ଝିଅକୁ, କହିଛି କି ମୋର ଯୁବ ପୁଅକୁ, this is not the way to live a Christian life? ଶିଖାଇଛି କି? ଶିଖାଇଛି କି ମୋର ପୁଅକୁ ମୁଁ? ବାବା, ମୋବାଇଲ କିଣି ଦିଅ। ଠିକ ଅଛି, କିଣି ଦିଅନ୍ତୁ, ଦରକାର, ଷ୍ଟଡି ଲାଇଫ, ଟେକ୍ନୋଲୋଜି ଦୁନିଆ। ମୋବାଇଲ ରାତି ସାରା ପାଠ ପଢୁଛି ନା କଣ? ହଁ? କମ୍ବଳ ଚାଦର ଭିତରେ ଯେ ଥାଉଛି, ଅନ୍ ହେଇକି ସୁଇଚ ଲାଇଟ ଜଳି ଥାଉଛି, କଣ ଦୀପ୍ତି ପଡୁଛି କି ଉର୍ଦ୍ଧ୍ୱରୁ? ହଁ? କେତେ ଥର ଆମେ ତାକୁ କହିଲେ ରଶ୍ମି ପଡୁଛି ସ୍ୱର୍ଗରୁ ରାତ୍ରି 12ଟାରୁ 2ଟାରେ। ଘରୁ ଆରମ୍ଭ କରନ୍ତୁ, ଘରୁ ଆରମ୍ଭ କରନ୍ତୁ, ବୁଝାନ୍ତୁ ସମୟ ଥାଉ ଥାଉ। ହାତ ଯୋଡ଼ି ନିବେଦନ କରୁଛି, ମା ମାନେ, ଗେଲକୁ ଗେଲ ଜାଗାରେ ରଖନ୍ତୁ, ପ୍ରେମକୁ ପ୍ରେମ ଜାଗାରେ ରଖନ୍ତୁ, ଶାସନକୁ ଶାସନ ଜାଗାରେ ରଖନ୍ତୁ। ସୁସମାଚାର କାର୍ଯ୍ୟକୁ ପ୍ରଥମ ପ୍ରାୟୋରିଟି ଦିଅନ୍ତୁ ଆଉ ତାହା ଆପଣ ଘରୁ ଷ୍ଟାର୍ଟ କରନ୍ତୁ, ପରିବାରରୁ ଷ୍ଟାର୍ଟ କରନ୍ତୁ। ଥରେ ଯଦି ମିସ୍ ହେଇଯିବେ ତାଙ୍କ ଆଗମନରେ ଆପଣ "Praise the Lord, hallelujah, thank God, ମୁଁ ତ ଚାହୁଁନଥିଲି ଇଏ ମୋ ସହିତ ସ୍ୱର୍ଗରେ ରହୁ" ବୋଲି କହିବେ କି? ହଁ? ଆପଣର ଦାୟିତ୍ୱ ଟିକେ ବୁଝୁ, ଆପଣଙ୍କର କର୍ତ୍ତବ୍ୟ ଟିକେ ବୁଝୁ। ମୁଁ କଣ ମୋର କର୍ତ୍ତବ୍ୟ ଠିକ ଠାକରେ ସମ୍ପାଦିତ କରୁଛି? ପ୍ରଭୁଙ୍କ ନାମର ମହିମା ହଉ। ଆପଣଙ୍କର ଯୁବା ପୁଅ ଝିଅ ମାନଙ୍କୁ ଆପଣମାନେ ଜୀବନ କଣ ବୁଝାଇଛନ୍ତି? ଜୀବନର ଉଦ୍ଦେଶ୍ୟ କଣ ବୁଝାଇଛନ୍ତି କି? ଶିଖ ଟିକେ ୟୁନିକିଙ୍କ ଠାରୁ। ଜୀବନର ଲକ୍ଷ୍ୟ କଣ ହେବା ଦରକାର? ବାବାରେ, ତୁ ପାଠ ପଢେ, ଚାକିରି କରେ, ଭଲ ଟଙ୍କା ରୋଜଗାର କରେ, ଆଉ ଜୀବନକୁ ଯେ ତିଆରି କରିଛନ୍ତି ସୃଷ୍ଟିକର୍ତ୍ତା, ତାଙ୍କ ବିଷୟରେ କେବେ ଶିଖେଇବ? ତାପରେ ପୁଅ ବାଳୁଙ୍ଗା ହେଲା ପରେ ପାଷ୍ଟର ଆଜ୍ଞା ତ କିଛି କାମ ନାହିଁ ତ, ପାଷ୍ଟର ବାବୁ, ମୋ ପୁଅ ପାଇଁ ଆଉ କିଛି ଠିକା ନେଇ ବସୁଛନ୍ତି ନା ଗୋଟେ ପ୍ରାର୍ଥନା କରୁଥିବେ। ତାକୁ ଖରାପ କରିବା ପଛରେ ମୂଳ ହାତ କାହାର? ପରୀକ୍ଷା କରିଛନ୍ତି ତ ମୋ ପ୍ରିୟ ମା ମାନେ? କାଳେ ମୁଁ ନାହିଁ ତ ତାର ଜୀବନ ଖରାପ ହେବା ପଛରେ? କାଳେ ମୁଁ ତାକୁ ଗଢିବା ଯେପରି ଥିଲା ସେପରି ଗଢି ନାହିଁ, ତେଣୁକରି ସେପରି ହେଇଯାଇ ନାହିଁ ତ? ପରେ କାନ୍ଦିଲେ କିଛି ଲାଭ ହେବ ନାହିଁ, ପରମତାପ ଗଲେ କିଛି ଲାଭ ହେବ ନାହିଁ। କେତେ ଆପଣ ଆଣ୍ଠୁ ପାତିଛନ୍ତି, କେତେ ଜାନୁ ପାତିଛନ୍ତି, କେତେ ଉପବାସ ନେଇଛନ୍ତି, ପଚାରନ୍ତୁ ନିଜକୁ। ଅନ୍ୟକୁ ଜଣାଇବା ଯେ ଆଜ୍ଞା, ଦୀପ ତଳେ ତ ଅନ୍ଧାର ଆଜ୍ଞା। ପ୍ରଥମେ ଦୀପ ତଳେ ଦେଇକି ଉଜ୍ଜଳ କରୁ, ଘର ଟିକେ ଜଳୁ, ଘର ଟିକେ ଆଲୋକ ଦେଖାଯାଉ, ତାପରେ ଯିବା। ଯାଆନ୍ତୁ ନାହିଁ, ଜମା କହୁନାହିଁ। ପ୍ରଥମେ ନିଜେ ପରିତ୍ରାଣ ପାଆନ୍ତୁ, ପରିବାରକୁ ପରିତ୍ରାଣରେ ବଢାନ୍ତୁ, ତାପରେ କରନ୍ତୁ। ଯୀଶୁ ନିଜେ ସମ୍ପୂର୍ଣ୍ଣ ସୁରକ୍ଷିତ ଥିଲେ, ତାଙ୍କ ଶିଷ୍ୟମାନେ ନିଜେ ସମ୍ପୂର୍ଣ୍ଣ ସୁନିଶ୍ଚିତ ଥିଲେ, ପରିତ୍ରାଣର କନଫର୍ମେସନ ଥିଲା। ନିଜେ ବାତ୍ରା ହେଇ, ନିଜେ ବାଳୁଙ୍ଗା ହେଇ, ନିଜେ ଖରାପ ହେଇ ଅନ୍ୟକୁ ଯାଇକି ସେମାନେ କହିନାହାନ୍ତି। ଆମ ଯୁବା ପୁଅମାନେ ବୁଝିଲେଣି what is life, who is my creator, ସେ କଣ ଚାହାନ୍ତି ମୋ ଠାରୁ, what is sin, what is young time, ଜାଣିଲେ କି ସେମାନେ? କିଏ ଜଣେଇବ ଆଜ୍ଞା ସେମାନଙ୍କୁ? ପାଳକ ବାବୁ, କେବଳ ପାଳକ ବାବୁଙ୍କର ହିଁ ଡ୍ୟୁଟି କି ସେଟା? ଚିନ୍ତା କରନ୍ତୁ, ଚିନ୍ତା କରିବା ଦରକାର। ମୋହର କର୍ତ୍ତବ୍ୟ, ମୋହର ଦାୟିତ୍ୱ ମୁଁ ଠିକ ଠାକରେ ନିଭାଉଛି ତ? ଆମ ଗୃହର ଆଗେ ମଧ୍ୟ କୁହନ୍ତୁ, ଆୟୁବଙ୍କ ପାଖରେ କୋଉ ଧର୍ମଶାସ୍ତ୍ର ଥିଲା, କୋଉ ମଣ୍ଡଳୀ ଥିଲେ, କୋଉ ପାଳକ ଆଜ୍ଞା ଥିଲେ, କୋଉ କମିଟି ଥିଲା, କୋଉ ଫେଲୋସିପ ଥିଲା?
ହୁଏତ ମୋ ପୁଅ ଝିଅମାନେ ପାପ କରିଦେଇଥିବେ। He was not sure. ସେ ସୁନିଶ୍ଚିତ ନଥିଲେ। ହୁଏତ ପାପ କରିଦେଇଥିବେ ବୋଲି ବର୍ଣ୍ଟ ଅଫରିଂ ସେ ପ୍ରତିନିତ୍ୟ ପ୍ରଭୁଙ୍କ ଠାରୁ ଉତ୍ସର୍ଗ କରୁଥିଲେ। କେତେ କନସର୍ନ ଦେଖନ୍ତୁ। ଆଉ ଆମେ ଆମର ମର୍ଣ୍ଣିଂ ତ ସକାଳ 7ଟା 8ଟା ଯାଏ ହୁଏ ନାହିଁ, ଆଉ ମୋ ଉପରେ ଭବିଷ୍ୟତ ଠିକ ହେଇଯିବାର ଅଛି। କିପରି ହେବ ଆଜ୍ଞା? ଗୋଟେ ବାକ୍ୟ ପଢିବା, ବିଳାପ ବହିର 3 ଅଧ୍ୟାୟ, 2 ଅଧ୍ୟାୟ 19 ପଦ। ବିଳାପ 2 ଅଧ୍ୟାୟ 19 ପଦ।
ଉଭୟ ରାତ୍ରିରେ ପ୍ରତ୍ୟେକ ପ୍ରହରର ଆରମ୍ଭରେ ଆର୍ତ୍ତସ୍ୱର କର। ପ୍ରଭୁଙ୍କ ସମ୍ମୁଖରେ ତୁମ୍ଭର ହୃଦୟ ଜଳ ପରି ଢାଳିଦିଅ। ତୁମ୍ଭର ବାଳକ ବାଳିକାଗଣର ପ୍ରାଣ ରକ୍ଷାର୍ଥେ ତାହାଙ୍କ ଛାମୁରେ କୃତାଞ୍ଜଳି ହୁଅ।
ତୁମର ବାଳକ ବାଳିକା ଯେପରି ପାସ୍ ହେଇଯିବେ, ସ୍କୁଲରେ ଟପର ହେବେ, କାଲି ସେଥିପାଇଁ ପ୍ରାର୍ଥନା କର କି ଆଜ୍ଞା? ପଢିଛନ୍ତି ମ୍ୟାଡାମ ଟିକେ ଜୋରସେ।
ତୁମ୍ଭର ବାଳକ ବାଳିକାଗଣର ପ୍ରାଣ ରକ୍ଷାର୍ଥେ
ପ୍ରାଣ ରକ୍ଷାର୍ଥେ
ତାହାଙ୍କ ଛାମୁରେ କୃତାଞ୍ଜଳି ହୁଅ।
ଏ ଯୋଉ ପ୍ରାଣ ରକ୍ଷା, ରାସ୍ତା କଡ଼ରେ ଯାଉ ଯାଉ ମୋ ପ୍ରାଣ, ମୋ ପୁଅର ଝିଅର ପ୍ରାଣ ରକ୍ଷା ପାଇଯାଉ, ସେଇ ସମ୍ବନ୍ଧରେ ଉଲ୍ଲେଖ ହୋଇଅଛି କି? ଦୁର୍ଘଟଣା ଠାରୁ ବଞ୍ଚି ଯାଅ, କୁଶଳରେ ଯାଇ କୁଶଳରେ ଫେରି ଆସୁ, ହଷ୍ଟେଲରେ ରହୁଛି ପିଲାଟା ଭଲରେ ରହୁ, ପ୍ରଭୁ ତାକୁ ସୁରକ୍ଷା ଦିଅନ୍ତୁ, ଆଉ ପରେ ସେ ନରକକୁ ଯାଉ। ନିଜକୁ ପଚାରନ୍ତୁ, ମୁଁ କଣ କହୁଛି? ମୋର ପୁଅ ଝିଅ ପାଇଁ ଦାୟୀ କିଏ? ମୋର ସ୍ୱାମୀର ଆତ୍ମିକ ଜୀବନ ପାଇଁ ଦାୟୀ କିଏ? ଆମ ଘର କଣ ପ୍ରତିଦିନ ପାରିବାରିକ ପ୍ରାର୍ଥନା ହେଉଛି? ଆମମାନଙ୍କର ପ୍ରତିଦିନ ମିଳିତ ଭାବରେ ଈଶ୍ୱରଙ୍କ ଠାରେ ଖେଦ କ୍ରନ୍ଦନ କରୁଛେ? ମୁଁ ସିନା ପରିବର୍ତ୍ତନ ହେଇଯାଇଛି ଆଜ୍ଞା, ମୁଁ ସିନା ଠିକ ରାସ୍ତାରେ ଅଛି, ମୁଁ ସିନା ନମ୍ର ହେଲିନି, ମୋ ସ୍ୱାମୀ ହେଲେଣି ତ? ଲୋଭ ଛାଡ଼ିଲେଣି ତ? ମିଛ ଛାଡ଼ିଲେଣି ତ? ଆଜ୍ଞା, ମିଥ୍ୟାଚାରୀ ମାନେ କେଉଁଠାରେ ସ୍ଥାନ ପାଇବେ କହିଲେ ଠିକ? ଆଁ? ଉଚ୍ଚ ସ୍ୱରରେ ପଢିଦିଅନ୍ତୁ, Revelation 22, ପ୍ରକାଶିତ ବାକ୍ୟ 22 ଅଧ୍ୟାୟ 15।
କୁକୁରମାନେ, ମାୟାବୀ, ବ୍ୟଭିଚାରୀ, ନରଘାତକ, ପ୍ରତିମା ପୂଜକ, ପୁଣି ମିଥ୍ୟାପ୍ରିୟ ଓ ମିଥ୍ୟାଚାରୀମାନେ
ମିଥ୍ୟା ପ୍ରିୟ ଆଉ ମିଥ୍ୟାଚାରୀ ମାନେ ଚର୍ଚ୍ଚ ଭିତରେ ସ୍ଥାନ କେହି ଅଟକାଇ ପାରିବ ନାହିଁ।
ବାହାରେ ରହିବେ।
କାହାର ଦମ ନାହିଁ ଚର୍ଚ୍ଚରେ ତାଙ୍କୁ ଅଟକାଇବା ପାଇଁ। ଯେହେତୁ ଆମେ ଦାସ ରହିଯାଇଛୁ ତ, ଆମ ନା ଦାସ ଆଜ୍ଞା, ଆମେ ଦାସ ପରା। ହଁ, ଆମେ ଦାସ ନା, ଆମେ ଥୋଡ଼ି ଅଟକାଇ ପାରିବୁ କାହାରିକୁ। ସେଇଠି ମୁଁ ନଥିବି କି ଆଜ୍ଞା ନଥିବେ, ସରି, ସେଠାରେ ସିଏ ଥିବେ, ଆମର ବାପା ମାଲିକ ଥିବେ। ମିଥ୍ୟା କହିବା ଛାଡ଼ିଲେଣି କି? ପଚାରନ୍ତୁ। ସୁସମାଚାର କାର୍ଯ୍ୟରେ ଯଦି ମୁଁ ଆକ୍ଟିଭ ଥାନ୍ତି, ପରିଶ୍ରମ କରିଥାନ୍ତି, ଏହା ମୋର ଗୃହଠାରୁ ପ୍ରଥମେ ଆରମ୍ଭ ହେଇଥାନ୍ତା। ଆଉ ତା ସ୍ପଷ୍ଟ କରି ଲିଖିତ ହଉଛି, ମୁଁ କରୁନାହିଁ, ମୁଁ ଆକ୍ଟିଭ ନାହିଁ ବୋଲି। କିପରି? ମୋ ସ୍ୱାମୀଙ୍କ ଜୀବନ ଠିକ ନାହିଁ, ମୋର ପୁଅର ଜୀବନ ଠିକ ନାହିଁ, ମୋର ଝିଅର ଚରିତ୍ର ଠିକ ନାହିଁ। ଦାୟିତ୍ୱକୁ ବୁଝନ୍ତୁ, କର୍ତ୍ତବ୍ୟକୁ ବୁଝନ୍ତୁ। ପ୍ରିୟ ମା ମାନେ, ଭଉଣୀ ମାନେ, ମହିଳା ମାନେ, ସେ ଶୀଘ୍ର ଆଗମନ କରିବେ। ତାଙ୍କ ଆଗମନ ପୂର୍ବରୁ ମୋର କର୍ତ୍ତବ୍ୟ ଏହା ଅଟେ, ପ୍ରଥମେ ମୁଁ ତାଙ୍କ ପାଇଁ ପ୍ରାର୍ଥନା କରିବି, ତାଙ୍କ ପାଇଁ ଜାନୁ ପାତିବି, ତାଙ୍କ ପାଇଁ ପ୍ରଭୁଙ୍କ ଠାରେ ମାଗିବି, ପ୍ରଭୁ ଉପାୟ କର, କିପରି ଏମାନେ ସୁସମାଚାରର ମହତ୍ଵକୁ ବୁଝିବେ, କିପରି ଏମାନେ ପରିବର୍ତ୍ତନ ହେବେ, କିପରି ବୁଝିବେ, ତାଙ୍କ ପ୍ରାଣ କିପରି ଅନନ୍ତ କାଳ ନରକରୁ ରକ୍ଷା ପାଇବ। This is our first priority ହେଉ। ଏହା ଆମର ପ୍ରଥମ ମାନେ ପ୍ରାଧାନ୍ୟ ବିଷୟ ହଉ, ଗୁରୁତର ବିଷୟ ହଉ, ମୁଖ୍ୟ ବିଷୟ ହଉ, ଦାୟିତ୍ୱ ହଉ। ଏହାକୁ ବୁଝନ୍ତୁ। ମହିଳାମାନେ ପରିଶ୍ରମ କରୁଅଛନ୍ତି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, "ଷ୍ଟିଫେନ ଭାଇ, you just don't know about my husband." Stephen ଭାଇ, ଆପଣ ମୋର ସ୍ୱାମୀ ବିଷୟରେ କିଛି ଜାଣିନାହାନ୍ତି। Madam ji, I don't want to know about your ମୁଁ ଆପଣଙ୍କ ହଜବେଣ୍ଡ ବିଷୟରେ ଜାଣିବା ପାଇଁ ଚାହୁଁନାହିଁ, but I know one thing for sure, you are his wife. ମୁଁ ଆପଣଙ୍କ ସ୍ୱାମୀକୁ ଜାଣି ନାହିଁ। ଆପଣ ଭାବୁଛନ୍ତି ଆପଣ ଜାଣିନାହାନ୍ତି, ଏଣୁକରି କହି ଚାଲିଛନ୍ତି। ମୁଁ ଜାଣି ନାହିଁ, ଜାଣି ମଧ୍ୟ ପାରିବି ନାହିଁ, କିନ୍ତୁ ମୁଁ ଏତିକି ଜାଣିଛି, ଆପଣ ଆପଣଙ୍କର ସ୍ୱାମୀର ସ୍ତ୍ରୀ। ବୁଝିଲ ନା କି? ହଁ? ଆପଣ କହିବେ ମୋର ସ୍ୱାମୀକୁ ଆପଣ ଜାଣିନାହାନ୍ତି। ଠିକ କଥା, ମୁଁ ଜାଣିନାହିଁ। ଆଜ୍ଞା, ଆପଣଙ୍କୁ ଜଣା ନାହିଁ ଆମେ କେମିତି ଘରେ ରହୁଛେ। ଆମ ଘରେ କେହି ମଧ୍ୟ ଭଲ ନୁହନ୍ତି। That might be right. I agree with you. 100% agree. ତା ଠିକ ହେଇଥିବ। ଆଚ୍ଛା, ପ୍ରଭୁ ଯେଉଁ ଗୃହରେ କେହି ମଧ୍ୟ ଭଲ ନାହାନ୍ତି ନୁହନ୍ତି, ଯେଉଁ ଗ୍ରାମରେ କେହି ଭଲ ନୁହନ୍ତି, ଯେଉଁ ସାହିରେ କେହି ମଧ୍ୟ ଭଲ ନୁହନ୍ତି, ଆପଣ ଏକାକୀ ଭଲ ବ୍ୟକ୍ତି ଅଟନ୍ତି, ପ୍ରଭୁ ସେଇ ଗ୍ରାମରେ, ସେଇ ଗୃହରେ, ସେଇ ସାହିରେ ଆପଣଙ୍କୁ କାହିଁକି ରଖିଛନ୍ତି? ହୁଁ? ଚିନ୍ତା କର। ହଁ, କଥା ହେଇଯାଆନ୍ତୁ। ବଦନାମ ହବାକୁ ଇଚ୍ଛା କି? ପରିଶ୍ରମ କରିବା ପାଇଁ ବାହାରିଛି, ମୋବାଇଲ ନ କରି ଆସୁନାହିଁ। ଏତେ ସମ୍ମାନ ପ୍ରଭୁଙ୍କ ବାକ୍ୟ ପାଇଁ ଆମର ନେଇ। ଭେରି ଗୁଡ, ବହୁତ ଭଲ। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ୟେସ୍, ମୁଁ କହୁଥିଲି ଆଜ୍ଞା, ଆପଣ ଜାଣିନାହାନ୍ତି, ଠିକ ଅଛି, ମୁଁ ଜାଣି ନାହିଁ, କିନ୍ତୁ ମୁଁ ଏତିକି ଜାଣିଛି ଆପଣ ତାଙ୍କର ସ୍ତ୍ରୀ ଅଟନ୍ତି। ଆପଣ ଭଲ, ଠିକ ଅଛି, ହେଲେ ପ୍ରଭୁ ଆପଣଙ୍କୁ ସେଇ ଗୃହରେ କାହିଁକି ରଖିଛନ୍ତି ଯେଉଁ ଗୃହରେ କେହି ଭଲ ନାହାନ୍ତି? ନା ସ୍ୱାମୀ ଭଲ, ନା ସ୍ତ୍ରୀ ଭଲ, ସରି, ନା ସ୍ୱାମୀ ଭଲ, ନା ପୁଅ ଝିଅ ଭଲ, ନା ଶାଶୁ ଶ୍ୱଶୁର ଭଲ, ନା ସାହି ଲୋକ ଭଲ, କେହି ଭଲ ନୁହନ୍ତି। ସୋ ପ୍ରଭୁ ମତେ ଏପରି ଗୃହରେ କାହିଁକି ରଖିଛନ୍ତି? କାହିଁକି ରଖିଛନ୍ତି ଆଜ୍ଞା? ପରମେଶ୍ୱର ଆପଣଙ୍କର ଦ୍ୱିତୀୟ ଏକମାତ୍ର ପୁତ୍ରଙ୍କ ଜଗତକୁ ପ୍ରେରଣ କଲେ, ସେତେବେଳେ ଜଗତରେ ଭାରି ଧାର୍ମିକ ମାନେ ଥିଲେ କି? ପବିତ୍ର, ନମ୍ର, ସ୍ନେହଶୀଳ, ଭାରି ପ୍ରେମିକ ଲୋକମାନେ ଥିଲେ ନାଇଁ? ଉତ୍ତର ଟିକେ ଆସିବ ନାଇଁ? ସତରେ ଭଲ ଲୋକ ନଥିଲେ? ଯୀଶୁ କୁଆଡେ ମତେ ପଠେଇଦେଲ ପ୍ରଭୁ, ତମେ ବିନା ବାପା ମୁଁ ଯାଉଛି, ଘରକୁ ପଳେଇ ଯାଉଛୁ। ଯୀଶୁ ପଳେଇଲେ। ବୁଝା ପଡୁଛି ଆଜ୍ଞା? ଆପଣଙ୍କ ହୃଦୟରେ ଯଦି ଗୋଟେ ଭଲ ଜୁସ୍ ନା କହିଲ, ପିଲାମାନେ କଣ ପିଇବାକୁ ପସନ୍ଦ କରୁଛ? ଜଲ୍ଦି କହ। ଫଳ ରସ। ଏ ପ୍ରଭୁ, ଷ୍ଟାର୍ଟ କରିଦେଉଛ। ଓ ମା ମାନେ ନୁହଁ। ପାଇନାପଲ, ପାଇନାପଲ, ଓକେ। ମନେ କରନ୍ତୁ ଏହି ବୋତଲ ଭିତରେ ପାଇନାପଲ, ଓଡ଼ିଆରେ ସପୁରୀ ରସରେ ଭରିକି ଅଛି। କି ରସ? ଜୋର ସେ ପିଲାମାନେ କୁହନ୍ତୁ। ସପୁରୀ ରସ। ୟା ଢାଙ୍କାକୁ ମୁଁ ଖୋଲିବି ଆଉ ୟାକୁ ସେକ୍ କରିବି ଜୋରସେ, ଏଇଥିରୁ କଲରା ପିତା ରସ ବାହାରିବ କି ନାଇଁ? ଆପଣଙ୍କ ଭଲ, ଆପଣଙ୍କ ଭିତରୁ ଆପଣଙ୍କୁ କେତେ ହଲେଇଲେ ମଧ୍ୟ ଭଲ କଣ ବାହାରିବା କଥା କି ନାହିଁ? ଆଉ ପାଟି 144 କୁଆଡୁ ବାହାରିବ କି ତ? We are master. ଆମେ ମାଷ୍ଟର ଅନ୍ୟକୁ ବ୍ଲେମ୍ କରିବାରେ। ଆରେ, ଯୀଶୁ ଯେତେବେଳେ ଜଳପୃଷ୍ଠକୁ ଆସିଲେ, ପିତାଙ୍କ କଥା ଶୁଣି ଯୀଶୁ କାହାକୁ ବ୍ଲେମ୍ କରନ୍ତି? ତମେ ଭଲ ନାହିଁ, ଇଏ ଭଲ ନାହିଁ, ସେ ଭଲ ନାହିଁ। He was the light of the world. ଆଉ ସେ କହିଲେ, ତୁମେ ମଧ୍ୟ ଜଗତର ଜ୍ୟୋତି। ଆମେ ଜ୍ୟୋତି ହେଇଥିବା ତେବେ ନା ଆଜ୍ଞା ଅନ୍ଧକାର ଦୂର ହବ। ଆମେ ଲବଣ ହେଇଥିବା ତେବେ ନା ଆଜ୍ଞା ସ୍ୱାଦ ଆସିବ। ଅନ୍ୟକୁ ବ୍ଲେମ୍ କରିବା ଦ୍ୱାରା କିଛି ହେବ ନାହିଁ। ପଢି ଦିଅନ୍ତୁ ସେ ପଦଟି, 3:16 ଯୋହନ।
ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଏକମାତ୍ର ପୁତ୍ରଙ୍କୁ ପଠାଇଲେ। କାହିଁକି ପଠାଇଲେ ଆଜ୍ଞା? ବାପା ପୂଜା ଯେତେ ଭଲ ଲୋକ ଅଛନ୍ତି ସମସ୍ତଙ୍କୁ ସାଉନ୍ତେ ଆଉ ତାଙ୍କୁ ନେଇକି ପଳେଇ ଆସେ। ଆଉ।
ଖରାପ ସବୁ କିଏ ଯାହାର କଲେ ଭାସି, ଆଉ ଆମର କଣ ଯିବା? ଆଉ ଯୀଶୁ ସେୟା କଲେ କି? ଯୀଶୁ ଆସିଲେ ଯେ କେହି ତାଙ୍କର ବିଶ୍ୱାସ କରେ, ତାଙ୍କର ଗୋଲ ହଉଛି ବିନଷ୍ଟ ନ ହୁଅନ୍ତୁ, କେହି ଯେପରି ବିନାଶ ନ ହେବେ, ବରଂ ଅନନ୍ତ ଜୀବନ ପାଇବେ। ପ୍ରଭୁଙ୍କ ଲୋକମାନେ ବୁଝିବା ଦରକାର, ଏଇ ଖରାପ ଜଗତରେ ପୃଥିବୀକୁ ପୁତ୍ରଙ୍କୁ ପିତା କାହିଁକି ପ୍ରେରଣ କଲେ? ଆଉ ଥରେ ପଢନ୍ତୁ ଜୋର ସେ କେହି ଜଣେ ସେ ବାକ୍ୟ 3:16।
କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ।
ଯେ ବସ୍, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ଆପଣଙ୍କ ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ପ୍ରିୟ ମା ମାନେ, ମହିଳା ମାନେ, କାନ ଖୋଲି ଶୁଣନ୍ତୁ। ଈଶ୍ୱର ଆପଣଙ୍କର ଗୃହକୁ, ଆପଣଙ୍କର ଶାଶୁକୁ, ଶାଶୁମାକୁ, ସ୍ୱାମୀଙ୍କୁ, ଆପଣଙ୍କର ମଣ୍ଡଳୀକୁ, ସାଇକୁ ଏତେ ପ୍ରେମ କଲେ ଯେ ଆପଣ ଯାଇକି ତାଙ୍କର ଏକମାତ୍ର ଲାଡଲି ଝିଅ ଅଟନ୍ତି, ଗେଲା ଝିଅ ଅଟନ୍ତି, ଆପଣଙ୍କୁ ପ୍ରେରଣ କଲେ ସେଇ ଜାଗାକୁ, ଯେପରି ଆପଣ ସୁସମାଚାର ନେଇକି ପହଞ୍ଚାଇବେ ଆଉ ସେମାନଙ୍କ ଜୀବନ ଅନନ୍ତ ନରକ ରକ୍ଷା ପାଇବ, ଶେଷ ପରିତ୍ରାଣ ସେମାନେ ପ୍ରାପ୍ତ ହେବେ।
Amen. Hallelujah.
ଆମେ ୟାକୁ ବୁଝିପାରିଛୁ ତ, ନା ଖାଲି ମେମୋରି ଭର୍ସ ହେଇଯାଇଛ ଗର୍ଭରୁ? ମୋର ସ୍ୱାମୀ ଭଲ ନାହିଁ, ସୋ what? ତମ ସ୍ୱାମୀ ଭଲ ନାହିଁ, ଆରେ ତମଠାରୁ ବଡ଼ ସୌଭାଗ୍ୟ କିଏ ନାହିଁ। ଈଶ୍ୱରଙ୍କ ଦୃଷ୍ଟି ତମ ଉପରେ ପଡ଼ିଲା, ଆଉ କାହା ଉପରେ ପଡ଼ିନାହିଁ। ଏଥିପାଇଁ ପ୍ରଭୁ ତୁମକୁ ତାଙ୍କ ସହିତ ସଂଯୁକ୍ତ କଲେ। ଏଇ ବ୍ୟକ୍ତି, ଏଇ ମହିଳା ହିଁ ତାକୁ ପାରିବ, ଆଉ କେହି ପାରିବ ନାହିଁ। ୟାକୁ ଆପଣ ଏପରି ଦୃଷ୍ଟିକୋଣରେ କେବେ ଦେଖିଛନ୍ତି କି? ସ୍ୱାମୀ ଭଲ ନାହିଁ, ଶାଶୁ ଭଲ ନାହିଁ, ଆଉ ଆପଣ ନିଜର କଲିଂକୁ ବୁଝନ୍ତୁ। ଯୋସେଫ ଘରେ କିଏ ଭଲ ଥିଲେ? ନୋହଙ୍କ ସମୟରେ କିଏ ଭଲ ଥିଲେ? ଦାନିଏଲଙ୍କ ସମୟରେ କିଏ ଭଲ ଥିଲେ? ଯୀଶୁଙ୍କ ସମୟରେ କିଏ ଭଲ ଥିଲେ ଆଜ୍ଞା? ଆପଣ ଭଲ ହୁଅନ୍ତୁ, ଆପଣ ପବିତ୍ର ହୁଅନ୍ତୁ, ଆପଣ ଥାନ୍ତୁ, ଆପଣ ପବିତ୍ର ହୁଅନ୍ତୁ, ଆପଣ ନମ୍ର ହୁଅନ୍ତୁ, ଆପଣ ସୁସମାଚାର ନେଇକି ଯାଆନ୍ତୁ, ନିଜର ଆହ୍ୱାନକୁ ବୁଝନ୍ତୁ। କିଏ ଭଲ ଥାନ୍ତୁ ନ ଥାନ୍ତୁ, ଈଶ୍ୱର ମତେ ପ୍ରେମ କରୁଥିବାରୁ ମତେ ଏଇ ସ୍ଥାନରେ ରଖିଛନ୍ତି, ଏଇ ଅଫିସରେ ରଖିଛନ୍ତି, ଏଇ ଗୃହରେ ରଖିଛନ୍ତି, ଏଇ କଲିଗ ସହିତ ରଖିଛନ୍ତି, ଏଇ ରୁମରେ ରଖିଛନ୍ତି, ଏଇ ମଣ୍ଡଳୀରେ ରଖିଛନ୍ତି, ଯେପରି ମୁଁ ଯିବି ଆଉ ସୁସମାଚାର ଜଣାଇବି, ବାକ୍ୟ ଦେବି, ବୁଝାଇବି, ଆଣ୍ଠେଇବି, ଉପବାସ କରିବି, ଯେପରି ସେମାନଙ୍କ ପ୍ରାଣ ଅନନ୍ତ ନରକରୁ ରକ୍ଷା ପାଇବ। ହାଲେଲୁୟା। ତାଳି ମାରନ୍ତୁ ପ୍ରଭୁଙ୍କ ପାଇଁ। Praise the Lord. Hallelujah. ପ୍ରଭୁଙ୍କ ନାମର ଗୌରବ। ଥରେ ଗୋଟେ ସ୍ତ୍ରୀ ବହୁତ ଦୁଃଖ ପାଉଥିଲା ଆପଣା ସ୍ୱାମୀଙ୍କ ଠାରୁ। ତାଙ୍କ ସ୍ୱାମୀ ବହୁତ ତାଙ୍କୁ ତାଡ଼ନା ଦଉଥିଲେ, ବହୁତ ଟର୍ଚର କରୁଥିଲେ। ପ୍ରତିଦିନ ସେ ମଦ ପିଉଥାନ୍ତି, ମଦ ପିଇ କାଚ ଗ୍ଲାସ ସହିତ ଘରକୁ ଆସୁଥାନ୍ତି। ସତ୍ୟ ଘଟଣା ଶୁଣନ୍ତୁ ଧ୍ୟାନରେ। ଆଉ ଆପଣ ସାଙ୍ଗମାନଙ୍କୁ ନେଇ ଘରକୁ ଆସିଯାଆନ୍ତି। ଘର ବହୁତ ଅବସ୍ଥା ହେଇକି ପଡିଥାଏ। ବହୁତ ପିଟନ୍ତି, ବହୁତ ମାରନ୍ତି, ବହୁତ କଷ୍ଟ ଦିଅନ୍ତି, ବହୁତ ଖରାପ ଶବ୍ଦ ବ୍ୟବହାର କରନ୍ତି, ବହୁତ ହଇରାଣ କରନ୍ତି। ଏ ସ୍ତ୍ରୀ ଜଣକ ବହୁତ ଥର ପ୍ରାର୍ଥନା କଲେ, ଉପବାସ କଲେ, ଆଣ୍ଠୋଇଲେ, ଶେଷରେ ଆଉ ପାରିଲେ ନାହିଁ। ପାଳକ ବାବୁଙ୍କ ପାଖକୁ ଗଲେ। ପାଳକ ବାବୁଙ୍କୁ କହିଲେ, "ପାଳକ ବାବୁ, କଣ କହିବି, ଜୀବନର ଦୁଃଖ, ଅନ୍ତରର ବେଦନା କାହାକୁ ଜଣେଇବି ବୋଲି ଭାବି ଆପଣଙ୍କ କତିକୁ ଆସିଲି।" କଣ ହେଇଛି ରେ ମା? କଣ କହିବି ପାଳକ ବାବୁ, ମୋର ସ୍ୱାମୀଙ୍କ ଜୀବନ ଏମିତି, ତାଙ୍କ ସ୍ୱଭାବ ଏମିତି, ସେ ଜମା ମତେ ପ୍ରେମ କରୁନାହାନ୍ତି, ଜମା ଭଲ ପାଉନାହାନ୍ତି, କିଛି ସମ୍ମାନ ନାହିଁ, ଘର ପୁରା ଅଳିଆ କରି ରଖିଛନ୍ତି, ଘର ଘର ହେଇକି ଆଉ ରହିନାହିଁ କି ମୋର ଜୀବନ, ଆମର ବୈବାହିକ ସମ୍ପର୍କ ଯେପରି ରହିବା କଥା ସେପରି ନାହିଁ। ଆପଣ ଦୟାକରି ମୋ ସ୍ୱାମୀଙ୍କ ପାଇଁ ଟିକେ କଣ ପ୍ରାର୍ଥନା କରିଦିଅନ୍ତୁ। ପାଳକ ବାବୁ କହିଲେ, "ଚୁପ୍, ତୋ ପାଇଁ ପ୍ରାର୍ଥନା କରିବି?" କହିଲେ।
କୁଆଡ଼େ ଆସିଲେ, ମୁଁ ଠିକ ଆଡ୍ରେସରେ ଆସିଛି ନା ଗଲତ ଠିକଣାରେ ପଳେଇ ଆସିଛି ବୋଲି ସେ ଭାବିଲେ। ମନେ ମନେ କହି ତ ପାରିବେନି। ତୁନି ପଡି ରହିଲେ। ଠିକ ଅଛି, ବାଳକ ବାବୁ, ପ୍ରାର୍ଥନା କରିଦିଅନ୍ତୁ। ଏ ବାଳକ ବାବୁ ପ୍ରାର୍ଥନା କଲେ, ପ୍ରଭୁ, ଏଇ ସ୍ତ୍ରୀଙ୍କୁ, ଏଇ ଝିଅଙ୍କୁ ସଦ୍ବୁଦ୍ଧି ଦିଅ, ଆତ୍ମାଙ୍କର ଚାଳନା ଦିଅ, ଏ ଲବଣର ନାହିଁ ତାକୁ ବୁଝିବା ପାଇଁ ଦିଅ, ଏ ଜ୍ୟୋତିର ନାହିଁ ତାକୁ ବୁଝିବା ପାଇଁ ଦିଅ, ଏଠାରେ ପିତା ଅଛି ନା ମିଠା ଅଛି ବୁଝିବା ପାଇଁ ଦିଅ, ଇଏ ପ୍ରେମ ସତରେ ତା ସ୍ୱାମୀକୁ କହୁଛି ନା ନାହିଁ ବୁଝିବା ପାଇଁ ଦିଅ, ଆର ବୁଦ୍ଧିର ଦ୍ୱାର ଖୋଲ, ଇଏ ସତରେ ଆଠାରେ ଖ୍ରୀଷ୍ଟ ମ୍ୟାନିଫେଷ୍ଟ ହଉଛନ୍ତି ନା ନାହିଁ ଜାଣିବା ପାଇଁ ଦିଅ, ଇଏ ଆପଣାର କ୍ରୁଶ ବହନ କରୁଛି ନା ନାହିଁ ଜାଣିବା ପାଇଁ ଦିଅ, ଆତ୍ମସମୀକ୍ଷାର ଜ୍ଞାନ ଦିଅ ପ୍ରଭୁ। ଆଗ ପ୍ରକୃତରେ ପ୍ରକୃତ ସତ୍ୟ ଖ୍ରୀଷ୍ଟିଆନର ଆତ୍ମା ପ୍ରଦାନ କର, ସ୍ୱଭାବ ପ୍ରଦାନ କର, ଯୀଶୁଙ୍କ ନାମରେ ମାଗୁଛି। ଝିଅ ମଧ୍ୟ ଅନିଚ୍ଛା ସତ୍ତ୍ୱେ ଆମେନ୍ କହିଲା। ତାପରେ ବାଳକ ବାବୁ କହିଲେ, ମାରେ, ଗୋଟେ ପଦ ପଢଉଛି ଶୁଣ। ବାହାର କରନ୍ତୁ ଫାର୍ଷ୍ଟ ପିଟର, ପ୍ରଥମ ପିତର 3 ଅଧ୍ୟାୟ 2 ପଦ।
ଯେପରି ସେମାନଙ୍କ ମଧ୍ୟରୁ କେହି କେହି ବାକ୍ୟର ଅନାଜ୍ଞାବହ ହେଲେ ସୁଦ୍ଧା ତୁମ୍ଭମାନଙ୍କର ସଭୟ ସଦାଚରଣ ଦେଖି ବାକ୍ୟ ବିନୁ ଆପଣା ଆପଣା ଭାର୍ଯ୍ୟାର ଆଚରଣ ଦ୍ୱାରା ପରିବର୍ତ୍ତିତ ହେବେ।
My God. ବାକ୍ୟ ବିନୁ ଆଚରଣ ଦ୍ୱାରା କଣ ହେବେ? କଣ ହେବେ?
ପରିବର୍ତ୍ତିତ ହେବେ।
ପରିବର୍ତ୍ତିତ ହେବେ। ଆଚରଣ ଦ୍ୱାରା ସ୍ୱାମୀ ମାନେ ପରିବର୍ତ୍ତନ ହେବେ। ଏ ବାକ୍ୟ ତାଙ୍କ ହୃଦୟକୁ ବହୁତ ସ୍ପର୍ଶ କଲା। ସେ ଚିନ୍ତା କଲେ, ଏହା ଠିକ କଥା, ମୋର ସ୍ୱାମୀ ସିନା ଠିକ ନୁହନ୍ତି, କିନ୍ତୁ ମତେ ଠିକ ହେବାକୁ ପଡିବ। ମୋର ସ୍ୱାମୀର କଥା ଭାଷା ଠିକ ନାହିଁ, ମୋର କଥା ଭାଷା ଠିକ ହଉ। ମୋ ସ୍ୱାମୀର ହୃଦୟରେ ପ୍ରେମ ନାହିଁ, ମୋ ଠାରେ ପ୍ରେମ ଆସୁ। ମୋ ସ୍ୱାମୀ ରେସ୍ପେକ୍ଟ କରୁନାହିଁ, ମୁଁ ରେସ୍ପେକ୍ଟ କରିବି। ମୋର ସ୍ୱାମୀ ଭଲ ବ୍ୟବହାର କରୁନାହିଁ, କିନ୍ତୁ ମୁଁ ତାକୁ ଭଲ ବ୍ୟବହାର ଦେବି। ଘରକୁ ଆସିଲେ, ଘରକୁ ଆସିଲା ପରେ ସକାଳୁ ଉଠିଲେ, ସ୍ୱାମୀକୁ ଆଗ ପରି ଆଉ କଥାବାର୍ତ୍ତା ହଉନାହାନ୍ତି, ବହୁତ ସମ୍ମାନ ଦଉଛନ୍ତି। ପ୍ରଭୁ, ଶୁଣୁଛନ୍ତି କି? ଆପଣଙ୍କୁ କଣ ଦରକାର କୁହନ୍ତୁ, ଚାହା ଆଣିଦେବି। ନାଲି ଚାହା ପିଇବେ ନା ଗ୍ରୀନ ଟି ପିଇବେ ନା ଗୁଡ ଚାହା ପିଇବେ ନା ଲେମନ ଟି ପିଇବେ? ଏ କଣ ଟି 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 ହଉଛି, ମୁଁ ସକାଳୁ ଚା କିଛି ପିଇବିନି। କେମିତି ଲାଗିଥିବ ଆଜ୍ଞା ସ୍ତ୍ରୀଙ୍କୁ, ବୁଝା ପଡୁଛି? ଏମିତି ତରବର ହେଇକି ସେ ଆକୁ ବେଖାତିର କରି ଚାଲିଗଲା ଡ୍ୟୁଟି ଅଫିସକୁ। ଅଫିସରୁ ଆସିଲା ବେଳକୁ ଏ ସ୍ତ୍ରୀ ଜଣକ ପୁରା ଫ୍ରେଶ ହେଇ ସଫା ସୁତୁରା ଲୁଗାଟା ପରିଧାନ କରି ପିନ୍ଧି ଜଗିଛନ୍ତି ଦ୍ୱାର ମୁହଁରେ। ଯେତେବେଳେ ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ ବାଜିଲା, ସଙ୍ଗେ ସଙ୍ଗେ ଖୋଲିଲେ, ତାଙ୍କୁ ପୁରା ଆଲିଙ୍ଗନ କଲେ ଆଉ ତାଙ୍କୁ ବହୁତ ଗେଲ କଲେ ଆଉ ବହୁତ ରେସ୍ପେକ୍ଟ, ସମ୍ମାନ ଦେଲେ। ତାପରେ ତାର ବଟନ ଖୋଲିଦେଲେ, ବିଛଣାରେ ବିଛିଦେଲେ, ବସେଇ ଦେଲେ, ଥଣ୍ଡା ପାଣି ଆଣିଦେଲେ, ସରବତ ଆଣିଦେଲେ, ଦହି ଚଲା ଆଣିଦେଲେ। ଏ ସ୍ୱାମୀ ଭାବୁଛି, କଣ ହେଲା, ଆମ ସ୍ତ୍ରୀକୁ ଏମିତି କାହିଁକି କହୁଛି କାଲିଠାରୁ? ସେ କୋଉଟା ପିଇଲେ, କୋଉଟା ପିଇନାହାନ୍ତି, କୋଉଟା ଦେଖିଲେ, କୋଉଟା ଦେଖିନାହାନ୍ତି, ସଙ୍ଗେ ସଙ୍ଗେ ଥୋଡ଼ି ପରିବର୍ତ୍ତନ ହେଲେ, ସେ ହେଇନାହାନ୍ତି। ମୋର କଥା, ସ୍ତ୍ରୀଙ୍କୁ କେମିତି ଲାଗୁଥିବ ସେଇଟା ଚିନ୍ତା କରନ୍ତୁ। ସ୍ତ୍ରୀ ଡିଟରମିନ ହେଲେ, ମୁଁ ପୁରା ପରିବର୍ତ୍ତନ ହେବି ପ୍ରଥମେ, ଆଉ ମୋର ଆଚରଣ ଦ୍ୱାରା ତାକୁ ନିଶ୍ଚୟ ପରିବର୍ତ୍ତନ କରିବି। ସେ ହାର ମାନି ନାହାନ୍ତି, ସେ ପଛକୁ ଚାହିଁ ନାହାନ୍ତି, ସେ ଅଧୈର୍ଯ୍ୟ ହେଇନାହାନ୍ତି। ଏପଟେ ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, ଇଏ ଆହୁରି ପ୍ରେମ ଦେଖାଉଛନ୍ତି, ଆହୁରି ନିଜକୁ ନତ କରୁଛନ୍ତି, ଆହୁରି ଯେତେ ସୁଯୋଗ ମିଳୁଛି କ୍ରୁଶ ବହନ କରିବା ପାଇଁ ନିଜ କ୍ରୁଶ ବହନ କରୁଛନ୍ତି। ତାଙ୍କୁ ଜମା ଆଉ ବ୍ଲେମ କରୁନାହାନ୍ତି, ନିନ୍ଦା କରୁନାହାନ୍ତି, ଅଙ୍ଗୁଳି ଦେଖୁନାହାନ୍ତି, ଯେତେ ଗାଳି କଲେ ସବୁ ସହ୍ୟ କରୁଛନ୍ତି। ସ୍ତ୍ରୀ ଭାବୁଛି, ପ୍ରଭୁ ତ ନିଶ୍ଚୟ କାମ କରିବେ। ଏପଟେ ଷ୍ଟୋରି ଓଲଟା ପଲଟା ହଉଛି ଆଜ୍ଞା। 4-5 ଦିନ ଗଲା ପରେ ସ୍ୱାମୀ କହିଲେ, ଶୁଣୁଛ କି? ହଁ, କୁହ। ଜଲ୍ଦି ରେଡି, ସିନେମା ଯିବା। ଭାବନ୍ତୁ କେମିତି ଲାଗୁଥିବ ସ୍ତ୍ରୀଙ୍କୁ। କୁଆଡେ ଯିବା? ସିନେମା ଥିଏଟର ଯିବା। ହଁ, ନିଶ୍ଚୟ ନିଶ୍ଚୟ ଯିବା। ଭିତରେ ବହୁତ ଦୁଃଖ, କିନ୍ତୁ ବାହାରେ ପ୍ରେମ ପ୍ରଦର୍ଶନ କରୁଛି, ଯେପରି ତାଙ୍କୁ ହର୍ଟ ନ ହୁଏ। ସେ ବାପ୍ତିସ୍ମ ନେବା ଠାରୁ ମୁଭି ଦେଖିବା ଛାଡ଼ି ଦେଇଛନ୍ତି, କିନ୍ତୁ ସେ ଏହି ପଦରେ ପଢୁଛନ୍ତି। କୋଉ ପଦ? ମିଥ୍ୟା ପ୍ରିୟ ମାନେ ବାହାରେ ରହିବେ। ଆମ ପାଷ୍ଟରେଟର ମହିଳା ମାନେ ପଢିଛନ୍ତି ବୋଲି ମୁଁ ଭାବୁଛି ଯେ ପାଳନ ବି କରୁଛନ୍ତି। ପୁଣି ମୁଁ ସେ ଭିତରେ ପଶିବା ପାଇଁ ଚାହୁଁନାହିଁ।
ତେବେ କଥା କଣ? ସମୟ ଆସିଲା ସିନେମା ଯିବା ପାଇଁ। ଜଲ୍ଦି ଜଲ୍ଦି ରେଡି ହେଲେ। ସ୍ତ୍ରୀ ଜଣକ ପଚାରୁଛନ୍ତି ସ୍ୱାମୀକୁ, ଆପଣ ଆଜି କଣ ପିନ୍ଧିବେ? କୋଉ କଲର? ନାଲି, ନୀଳ, ହଳଦୀ? ଆଚ୍ଛା, ରେଡ୍ ସାର୍ଟ ପିନ୍ଧିବେ, ଠିକ। ମୁଁ ମଧ୍ୟ ରେଡ୍ କଲର ଶାଢୀ ପିନ୍ଧିବି। ଆମେ ଦୁହେଁ ମ୍ୟାଚ୍ କରିକି ଆଜି ସିନେମା ଯିବା। ଜଲ୍ଦି ଜଲ୍ଦି ରେଡି ହେଇଗଲା ସ୍ତ୍ରୀ ଜଣକ। ଆଉ ଜଲ୍ଦି ରେଡି ହବ ନା, ମତେ କେବେଠାରୁ ରେଡି ହେଇସାରିଛି। ରେଡି ହେଲେ, ଏମାନେ ସିନେମା ଗଲେ। ସିନେମା ଥିଏଟରରେ କୋଉଠି କଣ, ମୋର କିଛି ଅନୁଭୂତି ନାହିଁ, କୋଉଠି ଭଲ ଜାଗାରେ ବସିଥିବେ। ବସିଲା ପରେ ମୁଭି ଆରମ୍ଭ ହେଲା। ଏ ସ୍ତ୍ରୀ ଜଣକ ଆରମ୍ଭ ହେବା ଠାରୁ ଚକ୍ଷୁ ବନ୍ଦ କରି, "Praise the Lord, hallelujah, धन्यवाद प्रभु का, धन्यवाद प्रभु की महिमा हो प्रभु, अद्भुत है प्रभु, भयंकर है प्रभु, कुछ भी कर सकते हैं।" ये ଆଉ ଚଲେଇଛି ପ୍ରାର୍ଥନା, ସ୍ତୁତି, ବନ୍ଦନା ଗୀତ, ଉପାସନା, ଆରାଧନା। ସିନେମା ଆରମ୍ଭ ହେଇଗଲା, ସିନେମା ଶେଷ ହେଇଗଲା, ଗୋଟିଏ ନିମିଷ ପାଇଁ ମଧ୍ୟ ଚକ୍ଷୁ ଖୋଲେ ନାହିଁ। ତାର ସ୍ୱାମୀ ଦେଖୁଛି, ଇଏ କିଛି ହଲ ନାହିଁ, ଚଳ ନାହିଁ, ଛୁଲ ନାହିଁ, କୁଲ ନାହିଁ, କିଛି ନାହିଁ। ସେଇଦିନ ତାର ସ୍ୱାମୀ ନିଷ୍ପତ୍ତି ନେଲା, ଆଉ ଜୀବନରେ ମୁଁ ବଞ୍ଚିଥିବା ଯାଏ ତତେ କେବେ ଆଉ ଥିଏଟରକୁ ନେବି ନାହିଁ। ଏ ମନେ ମନେ ଭାବିଲା, "Praise the Lord, ମୁଁ ତ ଜିତିଲି, ଗୋଟିଏ ଏରିଆରେ ତ ଜିତିଲି କମ ସେ କମ।" ସେଇଦିନ ଠାରୁ ତାର ବିଶ୍ୱାସ ବଢିଲା, ନିଶ୍ଚୟ ପ୍ରଭୁ ମୋର ସ୍ୱାମୀ ଜୀବନରେ କାର୍ଯ୍ୟ କରିବା ଆରମ୍ଭ କରିଛନ୍ତି। ସେ ଆହୁରି ପ୍ରେମ କରିବା ଆରମ୍ଭ କଲା, ଆହୁରି ସମ୍ମାନ ଦେବା ଆରମ୍ଭ କଲା, ଆହୁରି ଆଣ୍ଠେଇବା ଆରମ୍ଭ କଲା, ଆହୁରି ବୟସ କରିବା ଆରମ୍ଭ କଲା, ଆହୁରି ନିଜକୁ ଭଗ୍ନ କଲା, ନତ ହେଲା, ନମ୍ର ହେଲା। ସମୟ ଆସିଲା, ତାର ସ୍ୱାମୀ କହିଲା ତାକୁ, "ଭାଇ, ମୁଁ ତମକୁ ତ ଜମା ଭଲ ପାଉନି, ବହୁତ କ୍ରୋଧ କରୁଛି, ରାଗୁଛି, ବାଡ଼ଉଛି। କେଉଁ ବିଷୟ ତମକୁ ଏତେ ସହ୍ୟ କରିବା ପାଇଁ ସାହାଯ୍ୟ କରୁଛି? କେଉଁଠାରୁ ତୁମେ ଶିଖିଲ? ତମ ଜୀବନରେ ଏସବୁ ହେଲା କେମିତି?" ସେ କହିଲା, "Praise the Lord, I was waiting for this time." ସେତେବେଳେ ତାକୁ ସୁଯୋଗ ମିଳିଲା ସୁସମାଚାର ଜଣାଇବା ପାଇଁ। ସେ କହିଲା, ମୁଁ ଯେତେବେଳେ ପାପୀ ଥିଲି, ମୁଁ ଯେତେବେଳେ ଅପରାଧୀ ଥିଲି, ମୁଁ ଯେତେବେଳେ ଖରାପ ଥିଲି, ରୋମୀୟ 5:8 ପଦ ଅନୁସାରେ, ସେତେବେଳେ ଈଶ୍ୱରଙ୍କ ପୁତ୍ର ମୋର ପାପ ନିମନ୍ତେ କାଲବରୀ କ୍ରୁଶରେ ଛୁରୀରେ ମୃତ୍ୟୁବରଣ କଲେ, ତାଙ୍କ ଶରୀରକୁ କ୍ଷତ ବିକ୍ଷତ କଲେ, ସବୁ ରକ୍ତ ଝରାଇ ଦେଲେ। ଆଉ ସେ ମତେ ପ୍ରେମ କରୁଥିବାରୁ ମୋ ନିମନ୍ତେ ସ୍ୱର୍ଗରାଜ୍ୟ ଯାଇଛନ୍ତି। ଆଉ ସେ ମତେ ନେବା ପାଇଁ ଆସିବେ। ଯଦି ମୁଁ ପରିବର୍ତ୍ତନ ହେଇଯାଇଥିବି, ମନ ବଦଳାଇ ଦେଇଥିବି, ଜୀବନ ସଜାଇ ଦେଇଥିବି, ବାକ୍ୟ ଅନୁସାରେ ବଞ୍ଚୁଥିବି, ସେ ଆସିବେ, ମୋର ବର ଆସିବେ, ମତେ ନେଇକି ଯିବେ। ସେଠାରେ ନା ଦୁଃଖ ରହିବ, ନା କ୍ରନ୍ଦନ ରହିବ, ନା ଶୋକ ରହିବ। ମୁଁ ଚିରକାଳ ଯାଏ ମୋର ପ୍ରେମିକ ବରଙ୍କ ସହିତ ସେଠାରେ ରହିବି। ଏହାକୁ କୁହାଯାଏ ସୁସମାଚାର। ତାଳି ମଧ୍ୟ ହଉନାହିଁ। ପ୍ରଭୁ ଦେଖ। Hallelujah. Praise the Lord. ପ୍ରଭୁଙ୍କ ଲୋକମାନେ, ଆମେମାନେ ବୁଝିବା ଦରକାର, ପ୍ରଭୁ ଆମକୁ ଏହି ସ୍ଥାନରେ କାହିଁକି ରଖିଛନ୍ତି, ଯେଉଁଠାରେ କେହି ମଧ୍ୟ ଭଲ ନୁହନ୍ତି। ଯୀଶୁ ତ ଚାଲିଗଲେ ନାହିଁ, ଯୀଶୁ ତୁଚ୍ଛ କରିନାହାନ୍ତି। ବହୁତ କଥା କୁହାଯାଇ ପାରିବ, କିନ୍ତୁ ମୋତେ ସମୟ ସାପେକ୍ଷ ହଉନାହିଁ। ଯୀଶୁ କାହାରିକୁ ତୁଚ୍ଛ କରିନାହାନ୍ତି। ଶୁଣନ୍ତୁ ମା ମାନେ, ଭଉଣୀ ମାନେ, ସ୍ପେଶାଲି ୟଙ୍ଗ ସିଷ୍ଟର ମାନେ, ଆପଣଙ୍କୁ ଲାଗୁଛି କେହି ଆପଣଙ୍କୁ ପଚାରୁନାହାନ୍ତି, ଆପଣ ବଦନାମର ବିଷୟ ହେଇଯାଇଛନ୍ତି। କିଛି କଥା ନାହିଁ, କିଛି କଥା ନାହିଁ। ମୁଁ କହିବା ପାଇଁ ଯାଏ, ମନେ ରଖନ୍ତୁ, କେହି ବୁଝି ନାହାନ୍ତି, କେହି ବୁଝିବେ ମଧ୍ୟ ନାହିଁ। ଜଣେ ଅଛନ୍ତି ଯେ ଆପଣଙ୍କୁ ଆପଣ ହସ୍ତରେ ଗଠନ କରିଛନ୍ତି, ଆପଣ ହସ୍ତରେ ସୃଷ୍ଟି କରିଛନ୍ତି। ସେ ଆପଣଙ୍କୁ ପ୍ରେମ କରୁଥିବାରୁ ତାଙ୍କ ପ୍ରେମକୁ ସପ୍ରମାଣ କରିବା ପାଇଁ ଆପଣର ଏକମାତ୍ର ପୁତ୍ରକୁ ପଠାଇଲେ। ଯୋହନ 8 ଅଧ୍ୟାୟର ଘଟଣା। ସେଠାରେ ଗୋଟେ ସ୍ତ୍ରୀକୁ ବ୍ୟଭିଚାର କର୍ମରେ ଧରାଇ ଦିଆଗଲା। ସ୍ତ୍ରୀ ଜଣକ ଏକାକୀ ହୋଇଯାଇଥିଲେ। ଭାବିଲେ, ଆଜି ମୋର ଖେଳ ଶେଷ। କଥା ଏପରି ହୁଏ, ମୁଁ ତାହା ବର୍ଣ୍ଣନା କରୁନାହିଁ। ସେଇଦିନ ତାର ଜୀବନର ଖେଳ ଶେଷ ହୋଇନାହିଁ। ଇନଫ୍ୟାକ୍ଟ, ସେଇଦିନ ତାର ଜୀବନର ନୂତନ ଅଧ୍ୟାୟ ଆରମ୍ଭ ହେଲା, ଯେହେତୁ ସୃଷ୍ଟିକର୍ତ୍ତା ତା ସହିତ ଥିଲେ। ଆପଣଙ୍କ ସହିତ ମଧ୍ୟ ସେଇ ସୃଷ୍ଟିକର୍ତ୍ତା ଅଛନ୍ତି ଏବଂ ନିରାଶ ହୁଅନ୍ତୁ ନାହିଁ। ଆପଣଙ୍କର କର୍ତ୍ତବ୍ୟକୁ ବୁଝନ୍ତୁ, ଆପଣ ଆପଣଙ୍କ ଭାବରେ ଠିକ ଭାବରେ ରୁହନ୍ତୁ। Hallelujah. Praise the Lord. Praise the Lord. ମୋ ଘରେ କେହି ଭଲ ନାହାନ୍ତି, କିଛି କଥା ନାହିଁ। That is your calling. ତାହା ଆପଣଙ୍କର ଆହ୍ୱାନ ଅଟେ। ଆପଣ ଲବଣ ହେଇଯାଆନ୍ତୁ, ଆପଣ ଉତ୍ତମ ହେଇଯାଆନ୍ତୁ। ଆପଣଙ୍କ ଠାରୁ ଉତ୍ତମତା କେବଳ ବାହାର।
ଆଉ ସେମାନେ ଦେଖିବେ ପ୍ରଭୁଙ୍କ ଅନୁଗ୍ରହରେ ନିଶ୍ଚୟ ସେମାନେ ପରିବର୍ତ୍ତନ ହେବେ। Praise the Lord. Hallelujah. ସୁସମାଚାର ସେବା କାର୍ଯ୍ୟ ଯେପରି ହେବା କଥା ସେପରି ହେଉନାହିଁ କାହିଁକି? ମୁଁ ଠିକ ଅଛି, ପ୍ରଭୁଙ୍କ ଦୟାରୁ ମୁଁ ଚାକିରି ପାଇଛି, ମୋର ଶାଢ଼ୀର ଅଭାବ ନାହିଁ, ଆମର ଘରର ଅଭାବ ନାହିଁ, ଆମେ ଗିର୍ଜା ଘରେ ଯାଉଛି, ଚର୍ଚ୍ଚ ଯାଉଛି, ବାଇବଲ ପଢୁଛି, ସ୍ୱାମୀ ମଧ୍ୟ ଠିକ, ପୁଅ ଝିଅ ମଧ୍ୟ ଠିକ, ଆମ ଫ୍ୟାମିଲି ଭାରି ଭଲ, ଆମର କୌଣସି ଅଭାବ ନାହିଁ, ଧନର ଅଭାବ ନାହିଁ, ଖାଦ୍ୟର ଅଭାବ ନାହିଁ, ବସ୍ତ୍ର ଅଭାବ ନାହିଁ, ରହିବା ଅଭାବ ନାହିଁ, ଆମର କିଛି ଅସୁବିଧା ନାହିଁ। ଆମେ କାହିଁକି କାହାର ଜୀବନ ପଛରେ ଯିବୁ ଆଜ୍ଞା? ଆମେ ତ ସିଧା ନରକ ଯିବୁ, ସ୍ୱାର୍ଥପର ଅଟୁ। ସୁସମାଚାର ସେବା କାର୍ଯ୍ୟ ବଢୁନାହିଁ କାହିଁକି? I'm okay. I don't have any problem with me. ମୋର କିଛି ଅସୁବିଧା ନାହିଁ, ମୁଁ ଠିକ ଠାକ ଅଛି, ଆମ ସ୍ୱାର୍ଥୀ ଅଟେ। ଏପରି ନାହିଁ ତ? ମୁଁ ଆପଣଙ୍କୁ କହୁନି, ବ୍ରହ୍ମପୁର ଲୋକମାନଙ୍କୁ କହୁଛି ନା। ଆପଣମାନେ ଭାରି ଭଲ। ପୁଣି ସ୍ୱାର୍ଥପରତା ଆଜି ଈଶ୍ୱରଙ୍କ ପୁତ୍ରଙ୍କ ନାମକୁ ପ୍ରଚାର ହେବାରେ ରୋକ ଲଗେଇ ଦେଇଛି। ମୋ ଠିକ ତ ସବୁ ଠିକ ଆଜ୍ଞା। ରାଜପ୍ରସାଦରେ ରହୁଥିଲେ ରାଣୀ, ମହାରାଣୀ। କିଏ ସେ? ଏସ୍ତର। ତାଙ୍କର କଣ ଜରୁରୀ ଥିଲା ଲୋକମାନଙ୍କ ପାଇଁ ଠିଆ ହେବା ନିମନ୍ତେ? ତାଙ୍କର ତ କିଛି ଅଭାବ ନଥିଲା। ସେ ତ ବହୁତ ଏସ ଆରାମରେ ରହିପାରିଥାନ୍ତେ। ସେ କାହିଁକି ଠିଆ ହେଲେ? ନାଇଁ, ମତେ ଠିଆ ହେବାକୁ ପଡିବ। ତାର ଜୀବନରେ ସବୁ ସୁଖ ପଡ଼ିଲା ତାଙ୍କ ଲୋକମାନେ ଯେତେବେଳେ ଦୁଃଖକୁ ଅନୁଭବ କଲେ, ସେ ନୀରବ ରହିପାରିଲେ ନାହିଁ। କାହିଁକି? ସ୍ୱାର୍ଥପରତା ତାଙ୍କ ଠାରେ ନଥିଲା। ଆଜି ତାହା ମଧ୍ୟ ଆବଶ୍ୟକ ଅଛି। ଆମେ ଠିକ ହେଲେ ସବୁ ଠିକ ନୁହଁ ଆଜ୍ଞା। ପଢିବା ଗୋଟେ ପଦ, ରୋମୀୟ 15 ଅଧ୍ୟାୟ 1, 2।
ବିଶ୍ୱାସରେ ବଳବାନ ଯେ ଆମ୍ଭେମାନେ ଦୁର୍ବଳମାନଙ୍କ ଦୁର୍ବଳତା ସହିବା ଆମ୍ଭମାନଙ୍କର ଉଚିତ, ଆଉ ନିଜ ନିଜର ସୁଖ ଚେଷ୍ଟା କରିବା ଉଚିତ ନୁହେଁ।
ନିଜ ନିଜର ସୁଖ ଚେଷ୍ଟା କରିବା ଉଚିତ ନୁହେଁ।
ନୁହେଁ।
ହଁ, ପଢି ଦିଅନ୍ତୁ।
ଆସ, ଆମ୍ଭମାନଙ୍କର ପ୍ରତ୍ୟେକ ଜଣ ଆପଣା ପ୍ରତିବାସୀର ନିଷ୍ଠା ନିମନ୍ତେ ମଙ୍ଗଳ ସାଧନ କରି ତାହାର ସୁଖ ଚେଷ୍ଟା କରୁ।
କରୁ।
କାରଣ ଖ୍ରୀଷ୍ଟ ମଧ୍ୟ ଆପଣାର ସୁଖ ଚେଷ୍ଟା କରି ନଥିଲେ।
ଖ୍ରୀଷ୍ଟ ମଧ୍ୟ, point to be noted, ଖ୍ରୀଷ୍ଟ ମଧ୍ୟ ଆପଣାର ସୁଖ ଚେଷ୍ଟା କରିନଥିଲେ। ତେବେ ନିଜକୁ ଟିକେ ପଚାରିବା, ପ୍ରିୟ ମା ଭଉଣୀମାନେ, ବାପାମାନେ, ଯେଉଁ ଖ୍ରୀଷ୍ଟ ନିଜ ନିମନ୍ତେ ବଞ୍ଚି ନଥିଲେ, ସେଇ ଖ୍ରୀଷ୍ଟଙ୍କୁ ମୁଁ ଅନୁକରଣ, ଅନୁଗମନ ମାନୁଛି ତ, କରୁଛି ତ? ପଚାରନ୍ତୁ ନିଜକୁ, କେଉଁ ଯୀଶୁଙ୍କୁ ମୁଁ ଫଲୋ କରୁଛି? ଯେ ନିଜ ନିମନ୍ତେ ବଞ୍ଚି ନାହାନ୍ତି, ତାଙ୍କୁ ଫଲୋ କରୁଛି ତ? ଯୀଶୁ କହିଲେ, କେହି ଯଦି ମୋହର ଅନୁକରଣ, ଅନୁଗାମୀ ହେବାକୁ ଚାହେଁ, ସେ ନିଜ ନିମନ୍ତେ ପ୍ରଥମେ ବଞ୍ଚୁ। ଆଜ୍ଞା, He or she must deny him or herself first. You have to deny yourself. ଅସ୍ୱୀକାର କରିବାକୁ ପଡ଼ିବ। ଖ୍ରୀଷ୍ଟ ଯେପରି କ୍ରୁଶ ବହନ କଲେ, ଖ୍ରୀଷ୍ଟ ଯେପରି ଆପଣଙ୍କୁ ଡିନାଇ କଲେ, ଅସ୍ୱୀକାର କଲେ, କେଉଁ ଖ୍ରୀଷ୍ଟଙ୍କୁ ମୁଁ ଫଲୋ କରୁଛି? ସେ ନିଜ ସୁଖ ଲୋଡ଼ି ନାହାନ୍ତି। ନା ନା, ଜମା ଲୋଡ଼ି ନାହାନ୍ତି ସେ। Think about it. ସେ ନିଜର ଏସ ଆରାମ ଖୋଜି ନାହାନ୍ତି, ଜମା ନାହିଁ। ନିଜ ନିମନ୍ତେ ବଞ୍ଚି ନାହାନ୍ତି। କୋଉଠି କଣ ମିଳିଲା ଖାଇଲେ, ନ ମିଳିଲା ନାହିଁ। କୋଉଠି ଶୋଇବାକୁ ମିଳିଲା ଠିକ ଅଛି, ନ ମିଳିଲା ନାହିଁ। ନିଜ ନିମନ୍ତେ କିଛି କରିନାହାନ୍ତି ସେ। ମୁଁ ସେଇ ଖ୍ରୀଷ୍ଟଙ୍କୁ ଫଲୋ କରୁଛି ତ, ଯେ ନିଜର ସୁଖ ଜମା ଲୋଡ଼ି ନାହାନ୍ତି? ମୋର ପ୍ରଭୁ ସେ ତ? ପଚାରନ୍ତୁ ନିଜକୁ। ଏସ୍ତର ନିଜର ସୁଖ ଲୋଡ଼ି ନାହାନ୍ତି, ପାଉଲ ନିଜର ସୁଖ ଲୋଡ଼ି ନାହାନ୍ତି, ଯୀଶୁ ନିଜର ସୁଖ ଲୋଡ଼ି ନାହାନ୍ତି। ଏମାନେ ଅନ୍ୟମାନଙ୍କ ନିମନ୍ତେ।
ବଞ୍ଚିଲେ। ଖ୍ରୀଷ୍ଟିଆନ ଜୀବନ କଣ ବୁଝନ୍ତୁ, ଶୁଣନ୍ତୁ, ସୁନିଶ୍ଚିତ ହୁଅନ୍ତୁ। What is true Christian life? Christian ଜୀବନ ପ୍ରଥମେ ଈଶ୍ୱରଙ୍କ ନିମନ୍ତେ, ତାପରେ ଅନ୍ୟମାନଙ୍କ ନିମନ୍ତେ ବଞ୍ଚିବାର ଜୀବନ ଅଟେ। ନିଜ ନିମନ୍ତେ ପ୍ରଶ୍ନ ଉଠୁନାହିଁ। ମୁଁ ସେହି ପ୍ରକାର ଜୀବନ ଅତିବାହିତ କରୁଛି ତ? ସ୍ୱାର୍ଥପର ମାନେ କେଉଁଠାକୁ ଯିବେ ଆଜ୍ଞା? ହୁଁ?
ବାହାରେ ରହିବା।
2:8, ରୋମୀୟ 2:8 ପଢନ୍ତୁ।
କିନ୍ତୁ ଯେଉଁମାନେ ସ୍ୱାର୍ଥପର, ପୁଣି ସତ୍ୟର ଅନାଜ୍ଞାବହ, ମାତ୍ର ଅଧାର୍ମିକତାର ଆଜ୍ଞାବହ, ସେମାନଙ୍କ ପ୍ରତି କ୍ରୋଧ ଓ କୋପ ଘଟିବ।
ସେମାନଙ୍କ ପ୍ରତି କ୍ରୋଧ ଆଉ କୋପ ଘଟିବ।
କୋପ ଘଟିବ।
ବାହାରେ ଯୋଉ ରହିବେ, କେହି ଜଣେ ସାହାଯ୍ୟ କରିବେ କି? କେଉଁଠାରେ ଲେଖା ଅଛି?
ଯେଉଁମାନେ ଧୈର୍ଯ୍ୟ ସହିତ ଉତ୍ତମ କର୍ମ କରି ଗୌରବ, ସମ୍ମାନ ଓ ଅମରତା ଅନ୍ୱେଷଣ କରନ୍ତି, ସେମାନଙ୍କୁ ଅନନ୍ତ ଜୀବନ ପ୍ରାପ୍ତ କରିବେ।
ହଉ। ସ୍ୱାର୍ଥପର ଜୀବନ ଯେଉଁମାନେ ଅତିବାହିତ କରୁଛନ୍ତି, ଈଶ୍ୱରଙ୍କ ରାଜ୍ୟରେ ସେମାନେ ଅଂଶୀ ହୋଇପାରିବେ ନାହିଁ। ବାକି ଆପଣମାନଙ୍କର ଇଚ୍ଛା, କିଛି କଥା ନାହିଁ। Go and live as you wish. କିଛି କଥା ନାହିଁ, ବଢିଆରେ ବଞ୍ଚନ୍ତୁ, enjoy your life. ସିଧା ଯାଇକି ଜଳିବ, ପୋଡ଼ିବ, ସେତେବେଳେ ଆମକୁ ଅନାଇବ, ଆମେ କହିବୁ କିଛି କଥା ନାହିଁ, କହିଥିଲୁ। କେଉଁ ବିଷୟକୁ ଆଜ୍ଞା ଫଲୋ କରୁଛୁ ଆମେ? He didn't live for himself. ନିଜ ପାଇଁ ବଞ୍ଚି ନାହାନ୍ତି ସେ। ସୁସମାଚାର କାର୍ଯ୍ୟର ପରିଶ୍ରମ କଥା ତେଣେ ଥାଉ, ପ୍ରଥମେ ନିଜ ନିମନ୍ତେ ବଞ୍ଚିବା ତ ବନ୍ଦ ହେଉ, ସୁସମାଚାର କରିବାକୁ ବାହାରେ। କେତେ ଦୁଃଖର କଥା। ଆରେ, ନିଜ ପାଇଁ ମରନ୍ତୁ, ଫାଶୀ ହୋଇନାହିଁ, କ୍ରୁଶ ବହନ କରି ନିଜ ଇଚ୍ଛା ପାଇଁ ମରନ୍ତୁ, ନିଜର ଇଗୋ ପାଇଁ ମରନ୍ତୁ, ନିଜ ସ୍ୱାର୍ଥ ପାଇଁ ମରନ୍ତୁ, ନିଜ ଗର୍ବ ପାଇଁ ମରନ୍ତୁ, ମିଥ୍ୟା ପାଇଁ ମରନ୍ତୁ। ହାଲେଲୁୟା। ପ୍ରଭୁ ସାହାଯ୍ୟ କରିବା ଦରକାର। ପ୍ରଭୁଙ୍କ ନାମର ଗୌରବ। କାହିଁକି ସୁସମାଚାର ସେବା କାର୍ଯ୍ୟ ଯେପରି ହେବା ଦରକାର, ସେପରି ହେଉନାହିଁ? ପ୍ରଥମ କଥା ହେଉଛି ସ୍ୱାର୍ଥପରତା। ଦ୍ୱିତୀୟ କଥା କହି ମୁଁ ସମାପ୍ତ କରିବି, ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଦ୍ୱିତୀୟ କଥା ହେଉଛି ବୋଝ ନାହିଁ, ବୋଝ ନାହିଁ। ପ୍ରଭୁଙ୍କ ଲୋକମାନେ, ଆମେମାନେ ପରମେଶ୍ୱରଙ୍କୁ କଣ କହି ସମ୍ବୋଧନ କରୁଛେ? ହେ ଆମମାନଙ୍କ Just say. ହଁ, very good. ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା। ସେ କଣ ପ୍ରକୃତରେ ମୋର ପିତା କି, ନା କେବଳ ପାଟିରେ? ଆଜ୍ଞା, ଆପଣଙ୍କର ପିତାଙ୍କର ବ୍ୟବସାୟ ଚାଲିଛି, ପିତାଙ୍କର କାମ କାର୍ଯ୍ୟ ହେଉଛି, ତା ଠିକରେ ଚାଲୁଛି ନା ନାହିଁ, ଏକ ପୁତ୍ର କନ୍ୟା ଭାବରେ ଆପଣଙ୍କର ଦାୟିତ୍ୱ କିଛି ବି ନାହିଁ? Shame on you. ଲାଜ ଲାଗିବ କଥା। ବାପା ବୋଲି ଡାକୁଛେ କେବଳ ନିଜ ସ୍ୱାର୍ଥ ପାଇଁ। ମତେ ଏଇଟା ଦେଇଦିଅ, ସେଟା ଦେଇଦିଅ, ସ୍ତ୍ରୀକୁ ଭଲ କରିଦିଅ, ସ୍ୱାମୀର ଭଲ ହେଇଯାଉ, ପ୍ରମୋସନ ହେଇଯାଉ, ଘର ହେଇଯାଉ, ପିଲାର ମ୍ୟାରେଜ ହେଇଯାଉ, ଆଉ ମୁଁ ଯାଇକି ନରକ ଯିବି, ପରିବାରକୁ ନରକ ନେଇକି ଯିବି। ପିତା ପୁଣି ଆମର କୋଉ ପିତା ସେ? ଟିକେ ବି ବୋଝ ନାହିଁ ତାଙ୍କ କାର୍ଯ୍ୟ ପାଇଁ। ପିତାଙ୍କ ହୃଦୟର ବେଦନା ଗୁଡ଼ିକ ବୁଝିଛୁ ଆମେ? ପିତାଙ୍କର ଏକାନ୍ତ ବାସନା, ଏକାନ୍ତ ଇଚ୍ଛା, ଗୋଟିଏ ପ୍ରାଣୀ ବିନଷ୍ଟ ନ ହୁଅନ୍ତୁ। ମୁଁ ଯଦି ତାଙ୍କର ସତରେ କନ୍ୟା ଅଟେ, ଝିଅ ଅଟେ, ପୁଅ ଅଟେ, ତାଙ୍କର ବୋଝକୁ ହାଲକା କରିବା ମୋର ପ୍ରଥମ କାମ ହେବ। ମୁଁ କରୁଛି ତ, ନା ଖାଲି ଜାଣିଛି ପିତା ବୋଲି ଡାକି ଫୁସଲେଇବାଟା? This is how selfish we people are. କେବେ ଆମର ଜ୍ଞାନ ଚକ୍ଷୁ ଉନ୍ମୁକ୍ତ ହବ? ଖାଲି ମାଗୁଥିବୁ, ପାଉଥିବୁ, ମାଗୁଥିବୁ, ପାଉଥିବୁ। ଆଉ ତାର ସେ ଦୟାମୟ ତ, ଖାଲି ଦେଉଥିବେ, ଶେଷରେ ନରକ ମଧ୍ୟ ଦେବେ ଯେ। ହଁ, ପକ୍କା। କାହିଁକି ବୁଝୁନାହିଁ?
ଚିନ୍ତା କରିବା, କାହିଁକି ବୁଝୁନାହିଁ? ଜାଣନ୍ତି, ମୂଳ କଥା କୋଉଠି ଅଛି? ପ୍ରେମ ନାହିଁ। ଯାହାକୁ ଆମେ ପ୍ରେମ କରୁ, ତାହାକୁ ଆମେ ବହୁତ କେୟାର କରୁ, ତାଙ୍କ ପାଇଁ ବହୁତ ବୋଝଗ୍ରସ୍ତ ରହୁ, ତାଙ୍କର ସମସ୍ତ ଯତ୍ନ ଆମେ ନେଉ। ପ୍ରଭୁଙ୍କ ଲୋକମାନେ, ଯଦି ଈଶ୍ୱରଙ୍କ ପ୍ରତି ଆମ ହୃଦୟରେ ପ୍ରେମ ଥାନ୍ତା, ତାଙ୍କ କାର୍ଯ୍ୟ କର ବୋଲି ଆପଣଙ୍କୁ ଉତ୍ସାହ କରିବାର ଆବଶ୍ୟକ ହିଁ ନାହିଁ। କେହି ମଧ୍ୟ କହିନାହାନ୍ତି ସେବାରେ ଆସେ ବୋଲି। ଯେଉଁଦିନ ପରମେଶ୍ୱର ଜାଣିବା ପାଇଁ ଦେଲେ କି ସେ ମତେ କେତେ ପ୍ରେମ କରୁଛନ୍ତି, at the very day I resign my job. କେହି ମଧ୍ୟ କହିନାହାନ୍ତି ଯାରେ ବାପା ବୋଲି। ନାଇଁ, କେହି କହିବାର ଆବଶ୍ୟକ ବି ନାହିଁ। ପ୍ରେମ କେବେ ଜବରଦସ୍ତି କରେ ନାହିଁ। It has to be automatic. ଏହା ସ୍ୱତଃପ୍ରବୃତ୍ତ ଭାବରେ ହେବାକୁ ଲାଗେ। ପ୍ରେମ ନାହିଁ ଆଜ୍ଞା। ଅଳ୍ପ କଥା କହିକି ସାରିବି। ପ୍ରେମ କାହିଁକି ନାହିଁ ଶୁଣନ୍ତୁ। ଈଶ୍ୱର ମତେ କିପରି ପ୍ରେମ କରୁଛନ୍ତି, ଯଦି ମୁଁ ତାହା ବୁଝି ଯାଇଥାନ୍ତି, ତାହା ହୃଦୟଙ୍ଗମ କରିଦେଇଥାନ୍ତି, ଆଜି ତାଙ୍କ ପ୍ରତି ମୋ ହୃଦୟରେ ଯଥେଷ୍ଟ ପ୍ରେମ ଆସିଥାନ୍ତା ଆଉ ପ୍ରେମ ମତେ ବଶରେ ଚଲାଇଥାନ୍ତା। ସେ ପ୍ରେମ ସକାଶୁ ତାଙ୍କ କାମ ମୁଁ ଆଗଭର ହେଇକି କରିଥାନ୍ତି। ଈଶ୍ୱରଙ୍କ ପ୍ରେମକୁ ବୁଝନ୍ତୁ। ଆଦିରୁ ଯେତେବେଳେ ମନୁଷ୍ୟର ପତନ ହେଲା, ସେ ଖୋଜି ବୁଲୁଛନ୍ତି, ଏ ଆଦମ! ପ୍ରଭୁ ଏମିତି ଡାକିଲେ କି ତାଙ୍କୁ? ଦେଖ, ମନା କରିକି ଖାଇଲ କାହିଁକି, ଏମିତି କହିଲେ କି? ବାଡ଼େଇ ଜାଣିଛୁ ତ, ଏମିତି କହିଲେ କି? ନାଇଁ। ସେଠାରେ ଆପଣ ଈଶ୍ୱରଙ୍କ ପ୍ରେମ ଦେଖିପାରିବେ। My son, ମୋ ପୁଅ, where are you? ଆରେ, ତୁ କୁଆଡ଼େ ଗଲୁ, ଦେଖାଯାଉନୁ? ମୁଁ ତୋତେ ଖୋଜିବା ପାଇଁ ଆସିଛି। ମତେ କୁହନ୍ତୁ, ପରମେଶ୍ୱର ଜାଣିନଥିଲେ କି ସେ ପାପ କରି ଲୁଚିଛି ବୋଲି? ଜାଣିଥିଲେ, ତଥାପି ସେ ତାଙ୍କୁ ରିଭିଲ କରୁନାହାନ୍ତି ତୁ ଖରାପ ବୋଲି। That is the love of God. ତା ଈଶ୍ୱରଙ୍କର ପ୍ରେମ ଅଟେ। ଯଦି ଏହାକୁ ଆପଣ ବୁଝିବେ, ଆପଣ କେବେ ନୀରବ ରହିପାରିବେ ନାହିଁ। ଈଶ୍ୱରଙ୍କ ପ୍ରେମ ସର୍ବଦା ଖୋଜିବାର ପ୍ରେମ ଅଟେ। ତାହା ଆଜି ମଧ୍ୟ ଖୋଜୁଛି। ମୋର ପୁଅ, ଦିନେ ତ ପ୍ରାର୍ଥନା କରୁଥିଲୁ, ଦିନେ ତ ପ୍ରାର୍ଥନାରେ ବହୁତ ଆକ୍ଟିଭ ଥିଲୁ, ଦିନେ ତ ପବିତ୍ର ଜୀବନ ବିତାଉଥିଲୁ, ଦିନେ ବାଇବଲ ସହିତ ବହୁତ ନିବିଡ଼ ସମ୍ପର୍କ କରୁଥିଲା। ଆଜି କୁଆଡ଼େ ଯାଇଛୁ ତୁ? ଆଜି ତୁ କେଉଁଠାରେ? କାହିଁକି ତୁ ଦେଖାଯାଉନୁ? ପ୍ରଭୁ ଆପଣଙ୍କୁ ନେଇ ବହୁତ ଦୁଃଖିତ ଅଟନ୍ତି, ଏଥିପାଇଁ ଯେ ସେ ଆପଣଙ୍କୁ ବହୁତ ପ୍ରେମ କରୁଛନ୍ତି। ଆଜିର ସେ ଖୋଜିକି ଆସୁଛନ୍ତି ମନୁଷ୍ୟକୁ। ମନୁଷ୍ୟ କିପରି ପୁଣି ଥରେ ରିଷ୍ଟୋର କରିବ, ତାଙ୍କ କତିକୁ କିପରି ପୁଣି ଥରେ ଫେରିଯିବ, ତାଙ୍କ ସହିତ ତାର ସମ୍ପର୍କ କିପରି ପୁନର୍ମିଳନ ହବ, ଏଥିପାଇଁ ସେ ସେଇ ସମୟରେ ହିଁ ଭାବବାଣୀ କଲେ, ମୁଁ ଆପଣା ପୁତ୍ରଙ୍କୁ ପ୍ରେରଣ କରିବି, ସେ କଚାଡ଼ିବ, ଦୋଳି ପକାଇବ ଯେ ତୋ ମୋ ମଧ୍ୟରେ ବିଚ୍ଛେଦର କାମ କରିଛି। ପରେ ପରେ ପରମେଶ୍ୱର ନୀରବ ରହିଲେ ନାହିଁ। ଆପଣ ଭାବବାଦୀମାନଙ୍କୁ ପଠାଇଲେ। ତାର ମୂଳ କାରଣ କଣ? ମୋ ଲୋକମାନେ ମୋ ନିକଟକୁ ଫେରିକି ଆସନ୍ତୁ। ପ୍ରଭୁଙ୍କ ହୃଦୟକୁ ଟିକେ ଗୋଟିଏ ମିନିଟ ଆପଣ ଚିନ୍ତା କରି ଦେଖନ୍ତୁ, କଣ ଚାଲିଛି ପ୍ରଭୁଙ୍କ ହୃଦୟରେ। ଦ୍ୱିତୀୟ ତୀମଥି ପଢନ୍ତୁ, ଫର୍ଷ୍ଟ ତୀମଥି 2:4।
ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ସେ ଇଚ୍ଛା କରନ୍ତି।
ସମସ୍ତେ ଯେପରି ପରିତ୍ରାଣ ସତ୍ୟକୁ ଜାଣିବେ, ଏହା ଶୁଣନ୍ତୁ, ଏହା ଯାହାଙ୍କୁ ମୁଁ ପିତା ବୋଲି ଡାକୁଛି ପ୍ରତିଦିନ, ତାଙ୍କ ଇଚ୍ଛା। ତାଙ୍କର କଣ ଇଚ୍ଛା? ଏଇ ଇଚ୍ଛା ଶବ୍ଦର ବହୁତ ଓଜନ ଅଛି। ମୋହର ଇଚ୍ଛା କଣ? ଭଲ ଘରଟେ ତୋଳିବି, ଝିଅ ପୁଅକୁ ଗଢିବି, ସେମାନଙ୍କ ଭବିଷ୍ୟତ ଠିକ ହେଉ, ସେମାନେ ଲାଇଫରେ ସେଟଲମେଣ୍ଟ ହୁଅନ୍ତୁ, କ୍ୟାରିୟର ସେମାନଙ୍କର ଉଜ୍ଜଳ ହେଉ, ମୋର ପ୍ରମୋସନ ହେଉ। This is my desire, this is my will. ମୋର ଯେପରି ଇଚ୍ଛା ଅଛି, ମତେ ଯେ ବନେଇଛନ୍ତି, ଠିକ ମୋର ଜୀବନ କେବଳ ନିଜ ଇଚ୍ଛାରେ ମୁଁ ମାତାଲ ହେଇକି ଖାଉଛି। ଆରେ, ଯାହାଙ୍କ ବିନା ଆମର ଅସ୍ତିତ୍ୱ ନାହିଁ, ତାଙ୍କ ଇଚ୍ଛା କରିବା ପାଇଁ ଟିକେ ଇଚ୍ଛା ବି ନାହିଁ ମୋର ଜୀବନରେ। କିଏ?
ଆଜ୍ଞା, ମୁଁ ସ୍ୱାର୍ଥ ନିମନ୍ତେ ପ୍ରତିଦିନ ତାଙ୍କ ନିକଟକୁ ଯାଉଛି। କଣ ପରମେଶ୍ୱର ଅନ୍ଧ ହେଇଯାଇଛନ୍ତି ଯେ ବୁଝିପାରୁନାହାନ୍ତି, ଦେଖିପାରୁନାହାନ୍ତି? ଆପଣଙ୍କ ହୃଦୟର ପ୍ରତିଟି କଳ୍ପନା ସେ ଜାଣନ୍ତି ଆଜ୍ଞା। ଆଜି ପରମେଶ୍ୱର ଆପଣଙ୍କୁ ଅନାଇ କହିପାରିବେ କି, ହଁ, ସେଇ ଗ୍ରାମର ମହିଳା ଠିକ ନୁହନ୍ତି, କିନ୍ତୁ ଗଣବାଣୀ ବାସରେ ସିଏ ନାହିଁ, ମଣ୍ଡଳୀର ମହିଳାମାନେ ବହୁତ ଉଚ୍ଚ କି? ପରମେଶ୍ୱର ଦେଖି କହିପାରିବେ ତ? ହଁ, ସେଇ ଝିଅ ଠିକ ନାହିଁ, କିନ୍ତୁ ଏଇ ଝିଅକୁ ଦେଖେ। ପରମେଶ୍ୱର ସେଦିନ ଆୟୁବଙ୍କୁ ନେଇ କହିଲେ, ଶୈତାନକୁ ନେଇକି କହିଲେ, ଶୈତାନକୁ କହିଲେ, ଦେଖ ଶୈତାନ, ଆୟୁବଙ୍କ ପରି ଦାସ କେହି ନାହାନ୍ତି। କଣ ଏହା ମୋ ସମ୍ବନ୍ଧରେ କୁହାଯାଇ ପାରିବ? ସୁସମାଚାର କାର୍ଯ୍ୟରେ ଏଇ ମଣ୍ଡଳୀ ଭଳିଆ କୋଉଠି କେହି କରୁନାହାନ୍ତି। ପବିତ୍ରତା ବିଷୟରେ ଏହି ମହିଳାମାନଙ୍କ ଠାରୁ ଆଉ କେହି ମଧ୍ୟ ଭଲ ନୁହନ୍ତି। ସ୍ୱାମୀକୁ ରେସ୍ପେକ୍ଟ କରିବା ବିଷୟରେ ଏଇ ମହିଳା ଠାରୁ ଆଉ କେଉଁଠାରେ ମୁଁ ଦେଖିବାକୁ ପାରୁନାହିଁ। ଏ କଣ ମୋ ସମ୍ବନ୍ଧରେ କୁହାଯାଇ ପାରିବ? ଟିଭି ଦେଖିବାରେ ଆ ପରି କେହି ନାହାନ୍ତି, କେବଳ ଏହା କୁହାଯିବ ନାହିଁ ତ? ଲେପାଲେପି ହେବାରେ ଏହା ପରି କେହି ନୁହନ୍ତି, ଏହା କୁହାଯିବ ନାହିଁ ତ? ଚୁଗୁଲି କରିବାରେ ନମ୍ବର 1 ଡିଗ୍ରୀ ହାସଲ କରିଛନ୍ତି, ଏହା କୁହାଯିବ ନାହିଁ ତ? ସେସବୁ ବନ୍ଦ ହବ ତେବେ ନା ଈଶ୍ୱରଙ୍କ କାର୍ଯ୍ୟ ଆରମ୍ଭ ହବ ଆଜ୍ଞା। କାହିଁକି ହବ ଏ କାମ? ପ୍ରଥମତଃ ସ୍ୱାର୍ଥପର ଜୀବନ, ନିଜ ଠାରେ କୈନ୍ଦ୍ରିକ ହେଇକି ରହିଛୁ। ଦ୍ୱିତୀୟରେ ବୋଝ ନାହିଁ। ବୋଝ କାହିଁକି? ପ୍ରେମ ନାହିଁ। ପ୍ରେମ କାହିଁକି ନାହିଁ? ତାଙ୍କ ପ୍ରେମକୁ ବୁଝିପାରୁନାହୁଁ। ଯେତେବେଳେ ମୁଁ ଖରାପ ସ୍ୱଭାବରେ ଥିଲି, ଅପରାଧରେ ଲିପ୍ତ ଥିଲି, ମାନେ ଦହଲ କାଦୁଅରେ ମତାଳିକି ପଡ଼ିଥିଲି, ସେହି ସମୟରେ ମତେ ପ୍ରେମ କରୁଥିବାରୁ ସେ ତାଙ୍କ ପୁତ୍ରକୁ ପଠାଇଲେ। ଆଉ ତାଙ୍କ ପୁତ୍ର ଆସି ଚାପୁଡ଼ା ଖାଇବେ କି ମୋ ପାଇଁ? ଚିନ୍ତା କରନ୍ତୁ ଟିକେ, ଆପଣ କାହିଁକି ଆଜି ଇନଆକ୍ଟିଭ ଅଟନ୍ତି? ଏ ବାକ୍ୟକୁ ବୁଝିବେ ତ ଆପଣଙ୍କୁ ଆଉ କେବେ କହିବାର ପଡ଼ିବ ନାହିଁ, ଯାହାରେ ମା, ଯାଅ ଝିଅ, ଯାଅ ମ୍ୟାଡମ, ପ୍ରଭୁଙ୍କ ପାଇଁ କାମ କର। ମୋ ପାଇଁ ସୃଷ୍ଟିକର୍ତ୍ତା ଚାପୁଡ଼ା ଖାଇବେ କି? କି କଥା! ମୋ ପାଇଁ ସେ ପିଠା ଖାଇବେ କି? ମୋ ପାଇଁ ଦାଢି ତାଙ୍କର ଉପାଡ଼ି ଦିଆଯିବ କି? ମୋ ପାଇଁ ସ୍ୱର୍ଗ ସୁଖ ଛାଡ଼ିବେ କି ସେ? ଆମ ଦରିଦ୍ର, ମୂର୍ଖ, ନିର୍ବୋଧ, ନିଜ ସୁଖ ପାଇଁ ବଞ୍ଚିବି କି ଏଠି ମୁଁ? ଆଉ ମାଗୁଥିବି ମତେ ଦେଇଦିଅ ପିତା ବୋଲି? ନାଇଁ, ଅସମ୍ଭବ ଅଟେ। ମୋ ସତରେ ଯଦି ସେ ମୋର ପିତା, ମୁଁ ସତରେ ଯଦି ତାଙ୍କ ସନ୍ତାନ ସନ୍ତତି, ତାଙ୍କର ରାଜ୍ୟ ବିସ୍ତାର ହେବା ମୋର ପ୍ରଥମ କର୍ତ୍ତବ୍ୟ ହେବ। ହାଲେଲୁୟା। କଣ ସହିନାହାନ୍ତି ଆଜ୍ଞା ଯୀଶୁ? କଣ ସହିନାହାନ୍ତି ଯୀଶୁ? କଣ ତ୍ୟାଗ କରିନାହାନ୍ତି? ଗୋଟେ ଛୋଟିଆ ସୁଇ ଛୁଞ୍ଚି ଟିକେ ଯଦି ଫୋଡ଼ି ହେଇଗଲେ କେମିତି ଲାଗେ? ମା, ବାପା, ଗୋସେଇ ମା ସମସ୍ତେ ଦେଖାଯାଆନ୍ତି। କଣ୍ଟା ଫୋଡ଼ି ହେବେ କି ଆଜ୍ଞା? ଆପଣଙ୍କୁ ଯେ ସୃଷ୍ଟି କରିଛନ୍ତି, ତାର ହାତରେ ମାଡ଼ ଖାଇବେ କି? ଆଉ ମୁଁ ନିର୍ବୋଧ, ଟିକେ ମଧ୍ୟ ତାଙ୍କ ପ୍ରେମକୁ ବୁଝିବା ପାଇଁ ମୋ ପାଖରେ ଟାଇମ ନାହିଁ ଆଜି। କଣ ଜୀବନ ପାଇଛି ମୁଁ କେଜାଣି। ପ୍ରଭୁ ଆଜି ମତେ ଟିକେ ଦେଖି ଖୁସି ହେବେ କି? ହଁ? ପ୍ରଭୁ ମତେ ଦେଖି ଟିକେ ଆନନ୍ଦ ହେବେ କି? ପ୍ରଭୁ ଆଜି ମତେ ଦେଖି ସ୍ୱର୍ଗ ରାଜ୍ୟରେ ଟିକେ ଆନନ୍ଦ ଉତ୍ସବର ସମାରୋହ ଟିକେ ହେବ କି? ବେଦନାର ଗୁହାରି ଶୁଭିଲା କି ତୋ ପରେ, ବେଦନାର ସେ ଗୁହାରି ଶୁଭିଲା କି ତୋ ପରେ, ପିତା କ୍ଷମା କର ପାପ ମନୁଷ୍ୟର। କ୍ରୁଶରେ ଝୁଲି ନିଜ ଶରୀର ପାଇଁ କନସର୍ନ ନୁହନ୍ତି, ନିଜ ଶରୀର ରକ୍ତାକ୍ତ କ୍ଷତ ବିକ୍ଷତ ହୋଇ ସବୁ ରକ୍ତ ଝରି ଯାଉଛି, ନିଜ ଶରୀର।
ନ କରି ମୁଁ ଦରିଦ୍ର, କଙ୍ଗାଳ, ଭିକାରୀ ପାଇଁ ଚିନ୍ତା କରୁଛନ୍ତି ଆଉ ପିତାଙ୍କୁ ନିବେଦନ କରୁଛନ୍ତି, ବାପା, ପ୍ଲିଜ ଦୟାକରି ଆଗ କ୍ଷମା ଦେଇଦିଅ। This is the love of God poured in the cross of Calvary for you. ବୁଝୁଛୁ କି ଆମେ ଏ ପ୍ରେମକୁ? ଥରେ ସେ କାଲବରୀକୁ ପଚାରନ୍ତୁ ଆଜ୍ଞା, ଇଣ୍ଡିଆର ଟପ୍ ମୋଷ୍ଟ ଏଡୁକେସନ ଏଣ୍ଟ୍ରି କରୁଥିଲେ ଯେତେବେଳେ ଜାଣିଦେଲେ this is not the way to live a Christian life, I just forsook that. ପାଠ ପଢନ୍ତି ନାହିଁ, ମୁଁ ତାହା କହୁନାହିଁ, that is not my matter. ଈଶ୍ୱରଙ୍କ ପ୍ରେମକୁ ଏକ ବ୍ୟକ୍ତି ଯଦି ବୁଝିବ, ଦୁନିଆର ସବୁ ତା ପାଇଁ ଫିକା ହେଇଯିବ। ଅନୁଭୂତିରେ ଆମେ କହିପାରିବା କି? ନିଜ ଶରୀର ପାଇଁ ଚିନ୍ତା ନ କରି ଅର୍ଦ୍ଧନଗ୍ନ ଅବସ୍ଥାରେ ତ୍ରିଭୁବନର ମାଲିକ ମୋ ପାଇଁ ଶୁଣିବେ କି? ଆଉ ଏଠାରେ ଏହି ସ୍ଥାନରେ ରହିବେ। ମତେ ଯୋଉ ଚାକିରି ଦେଇଛନ୍ତି, କିଏ ଦେଇଛନ୍ତି? ମୋଦି ସରକାର। ମୋଦି ସରକାର କାହା ଜାଣିଛନ୍ତି? ରୋମୀୟ 2 ପଢନ୍ତୁ ନାହିଁ, ମତେ ଟାଇମ ନାହିଁ ବର୍ଣ୍ଣନା କରିବା ପାଇଁ। ଈଶ୍ୱରଙ୍କ ଦ୍ୱାରା ନିଯୁକ୍ତି ସେମାନେ। କୋଉ ସରକାର ଆପଣଙ୍କୁ ପଇସା ଦେବ ନାହିଁ। କରିନ୍ଥୀୟ 6:7 ଅନୁସାରେ ଯାହା ଆପଣ ପାଇଛନ୍ତି, ତାହା ତାଙ୍କର ଦାନ ଅଟେ। ତାଙ୍କର ପାଇବ, ତାଙ୍କୁ ପଚାରିବ ନାହିଁ। ତାଙ୍କର ଖାଇବ, ତାଙ୍କୁ ଲାତ ମାରିବ। ତାଙ୍କ ପାଇଁ ବଞ୍ଚିଛ, ତାଙ୍କ ପାଇଁ କିଛି ପ୍ରେମ ନାହିଁ। କି ପରିଶ୍ରମ କରୁଛୁ ଆମେ? ଆକୁଳ କଣ୍ଠରେ, ଝର ଝର ରକ୍ତରେ ପିତାଙ୍କୁ ଡାକୁଛନ୍ତି, "ଏଲୋହି, ଏଲୋହି, ଏଲୋହି, ଲାମା ସବକ୍ଥାନି?" My God, my God, why have you forsaken me? No answer. କିଛି ଉତ୍ତର ପାଇନାହାନ୍ତି। ଦେଖନ୍ତୁ କି ସ୍ଥିତି। କାହା ପାଇଁ? ମୋ ପାଇଁ। ଏହା କେବେ ପର୍ସନାଲି ନେଇଛନ୍ତି କି? ମୋ ପାଇଁ ବୋଲି କେବେ ଗ୍ରହଣ କରିଛନ୍ତି କି? ଏଥିପାଇଁ ଆମେ ବସିଛୁ ଘରେ, ଏଥିପାଇଁ ଆମେ ଖାଇ ଖାଇ ବସିଛୁ, ଏଥିପାଇଁ ଆମେ ଏସ ଆରାମରେ ବସିଛୁ, ଏଥିପାଇଁ ଆମେ ଘରେ ବନ୍ଧା ହେଇଯାଇଛୁ। ଆଜି ଆମ ସମ୍ମୁଖରେ କ୍ରୁଶ ନାହିଁ, ଆଜି ଆମ ସମ୍ମୁଖରେ କାଲବରୀ ପାହାଡ଼ ନାହିଁ। ଥରେ ସେ କଣ୍ଟାକୁ ପଚାରନ୍ତୁ ଆଜ୍ଞା, ଥରେ ସେ ପର୍ବତକୁ ପଚାରନ୍ତୁ, ତା ହେବଳଙ୍କ ଅର୍ଥ ତାର ବହୁତ ଉଚ୍ଚତର କଥା ହୁଏ। ତାହା ଆଜି ବି ଆପଣଙ୍କୁ କହିବ, ବାବୁ ତୋ ପାଇଁ, ଝିଅ ତୋ ପାଇଁ ରେ ମା, ଏ ଭଉଣୀ ତୋ ପାଇଁ ମୁଁ କାଲବରୀ କ୍ରୁଶରେ ଚଢିଛି, ଆଉ ତୁ କିପରି ନୀରବ ଅଛୁ? ଥରେ ପଚାରିବେ ତ ଉତ୍ତର ପାଇବେ। ଉତ୍ତର ପାଇଲେ ଆପଣ ନୀରବ ରହିପାରିବେ ନାହିଁ। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ମୁଁ ଆଉ ବହୁତ କଥା କହିବି ନାହିଁ। ପ୍ରଭୁ ଆତ୍ମାର ପାଳକ ଅଟନ୍ତି, ସେ ଆପଣଙ୍କୁ ନିଶ୍ଚୟ ଶିକ୍ଷା ଦେବେ। ଆସନ୍ତୁ ଟିକେ ସମର୍ପିତ ହେବା, ଆପଣଙ୍କ ଦରିଦ୍ର ସ୍ୱାର୍ଥପର ଜୀବନ ପାଇଁ ଟିକେ କ୍ଷମା ମାଗିବା, କ୍ରୁଶକୁ ଟିକେ ଅନାଇବା, ଫେରି ଆସିବା। ଏହି ପଦ ଯେଉଁ ମୂଳ ପ୍ରସଙ୍ଗ ନିଆଯାଇଛି, ମହିଳାମାନେ ସୁସମାଚାର କାର୍ଯ୍ୟରେ ପରିଶ୍ରମ କରିଅଛନ୍ତି, ତାହା ମୋ ପାଇଁ ଏକ ସୁନ୍ଦର ବାକ୍ୟ ହୋଇ ନ ରହିଯାଉ, କଣ ତାହା ମୋ ପାଇଁ ଏକ ଅନୁଭବର ବିଷୟ ହଉ। ଗୋଟେ ଦୃଢ଼ ସଂକଳ୍ପ ନେବା ଆମେ ସବୁ ଚକ୍ଷୁ ବନ୍ଦ କରିବା, ଆପଣଙ୍କ ସ୍ୱାର୍ଥପର ଜୀବନ ପାଇଁ କ୍ଷମା ମାଗ। ପ୍ରଭୁ, ମତେ ଦୟାକରି କ୍ଷମା ଦିଅ ପ୍ରଭୁ। ମୁଁ କିପରି ସ୍ୱାର୍ଥ କୈନ୍ଦ୍ରିକ ଅଟେ, ନିଜ ସ୍ୱାର୍ଥ ପାଇଁ ତୁମ ଚରଣକୁ ଯାଉଛି, ଭିକ ମଗା ପ୍ରାର୍ଥନା କରୁଛି। ତୁମ ହୃଦୟ ମୁଁ କେବେ ବୁଝି ନାହିଁ, ତୁମ କ୍ରୁଶର ମୂଲ୍ୟ କେବେ ବୁଝି ନାହିଁ। ତୁମ କାଲବରୀ ପ୍ରେମ ବୁଝିବା ପାଇଁ ମୋର ବୁଦ୍ଧିର ଦ୍ୱାର ଟିକେ ଖୋଲି ଦିଅ ପ୍ରଭୁ। ମୋ ଯୋଗ୍ୟ ପାଇଁ, ମୁଁ ଅଭାଗା ପାଇଁ, ମୁଁ କିଏ ଯେ ମତେ ସ୍ୱର୍ଗ ନେବା ପାଇଁ ତୁମେ ପ୍ରଭୁ କ୍ରୁଶରେ ବିଦ୍ଧ ହେଲ। ତୁମ ପ୍ରେମକୁ ମତେ ବୁଝିବା ପାଇଁ ଦିଅ। ପ୍ରିୟ ଭଉଣୀ, ପ୍ରିୟ ମା, ପ୍ରିୟ ମହିଳାମାନେ, ଈଶ୍ୱରଙ୍କ ପ୍ରେମ, until unless you know the love of God for yourself, you cannot stand for the ministry of the gospel. ଈଶ୍ୱରଙ୍କ ପ୍ରେମ ଯେ ପର୍ଯ୍ୟନ୍ତ ବୁଝିବେ ନାହିଁ, କାଲବରୀର ରକ୍ତ ଝରା ପ୍ରେମ ଯେ ପର୍ଯ୍ୟନ୍ତ ବୁଝିବେ ନାହିଁ, ତାଙ୍କ ସୁସମାଚାର ପାଇଁ ଆପଣ ଠିଆ ହେବେ ନାହିଁ। ଆଉ ସମୟ ନାହିଁ ପ୍ରିୟ ମହିଳାମାନେ, ଆଉ ସମୟ ନାହିଁ। ଆଜି ସମୟ ଅଟେ ପରିବାରକୁ ଗଢ଼ିବା ପାଇଁ।
ଆଜି ସମୟ ଅଟେ ସ୍ୱାମୀକୁ ବୁଝାଇବା ପାଇଁ। ଆଜି ସମୟ ଅଟେ ସୁସମାଚାରର ଶକ୍ତିକୁ ନେଇକି ଯୀଶୁଙ୍କ ନାମକୁ ପ୍ରଚାର କରିବା ପାଇଁ। ନିଜ ସେଲ୍ଫ ଜୋନରୁ ବାହାରନ୍ତୁ, ସ୍ୱାର୍ଥରୁ ବାହାରନ୍ତୁ, ଗର୍ବ ଜୀବନରୁ ବାହାରନ୍ତୁ, ସ୍ୱାର୍ଥ କେନ୍ଦ୍ରିତ ଲାଇଫରୁ ବାହାରନ୍ତୁ। ପ୍ରଭୁଙ୍କୁ ଅନୁଗ୍ରହ ମାଗନ୍ତୁ, ପ୍ରଭୁଙ୍କୁ କ୍ଷମା ମାଗନ୍ତୁ। Lord, I'm sorry. କ୍ଷମା ମାଗନ୍ତୁ ପ୍ରଭୁଙ୍କ ଲୋକମାନେ। ସ୍ୱର୍ଗୀୟ ପିତା, ଶବ୍ଦ ନାହିଁ ପ୍ରଭୁ, ଆମେ କିଏ ଯେ ପ୍ରଭୁ ତୁମେ ଏତେ ପ୍ରେମ କରୁଛ। ପୁଣି ଥରେ ସୁଯୋଗ ଦେଲେ ତୁମ ରବ ଶୁଣିବା ପାଇଁ, ପୁଣି ଥରେ ସୁଯୋଗ ଦେଲେ ଆମର ଭୁଲକୁ ବୁଝିବା ପାଇଁ। ପ୍ରଭୁ, ମହିଳାମାନେ ପରିଶ୍ରମ କରୁଅଛନ୍ତି, ଏହି ବାକ୍ୟ ମୋର ଜୀବନର ଅନୁଭୂତି ଦେଉ, ତାହା କେବଳ ବାକ୍ୟ ହୋଇ ନ ରହୁ, ଏଥିରେ କୃପା କରିଦିଅ। ସ୍ୱର୍ଗୀୟ ପ୍ରାର୍ଥନା କରୁଛି, ଯେତେ ମା ମାନେ, ମହିଳାମାନେ ଏ ସମୟରେ ଆପଣଙ୍କର ସ୍ୱଭାବ, ଜୀବନ, ଚରିତ୍ର ପାଇଁ ଦୁଃଖିତ, ପାପ କ୍ଷମା ମାଗୁଛନ୍ତି, ଦୟାମୟ କ୍ଷମା କରିଦିଅ। ବୁଝିବା ପାଇଁ ଦିଅ ଜୀବନ କଣ, ତାଙ୍କ କର୍ତ୍ତବ୍ୟ କଣ ଜାଣିବା ପାଇଁ ଦିଅ। ତୁମକୁ ଦୁଃଖ ଦେବା ସ୍ୱଭାବ ଠାରୁ ସେମାନଙ୍କୁ ବଞ୍ଚିତ କର। ଗଡ୍ ସେଣ୍ଟର୍ଡ ଲାଇଫ ଦିଅ। ଈଶ୍ୱର କେନ୍ଦ୍ରିକ ଜୀବନ ବାନ୍ତୁ ବିତାନ୍ତୁ। ନିଜ ପରିବାର ପାଇଁ ଠିଆ ହୁଅନ୍ତୁ। ଆଜି ସମୟ ପ୍ରଭୁ ଅଛି, ଆସନ୍ତାକାଲି ମିଳିବାର କିଛି ଗ୍ୟାରେଣ୍ଟି ନାହିଁ। ପବିତ୍ର ଆତ୍ମା, ହୃଦୟ ବିଦୀର୍ଣ୍ଣ କର। ତୁମେ ଏଇ କାର୍ଯ୍ୟ କରିପାରିବ। ପବିତ୍ର ଆତ୍ମା, ଆଜିର ବାକ୍ୟ ଶୟତାନ ହରଣ କରି ନ ନେଉ, ଏହା ସତ୍ୟ ଗୁଣ ଫଳ ଉତ୍ପନ୍ନ କରୁ, ତୁମ ରାଜ୍ୟ ବିସ୍ତାର ହଉ। এই ସେବାକୁ ତୁମେ ଆଶୀର୍ବାଦ କର, କଥା କହିଲ ବୋଲି ଧନ୍ୟବାଦ ଅଛି। ସନ୍ଧ୍ୟା ବେଳାରେ ମହାସମାରୋହ ହଉ, ବହୁ ସଂଖ୍ୟାରେ ଲୋକମାନେ ଆସନ୍ତୁ, ପାଣିପାଗ ଅନୁକୂଳ ହଉ, ଜୀବନ୍ତ ପ୍ରଭୁ ତୁମର ଶକ୍ତିଶାଳୀ ବାକ୍ୟ ଆତ୍ମାଙ୍କ ଦ୍ୱାରା ପରିବେଷଣ ହଉ, ଲୋକମାନେ ପରିତ୍ରାଣ ପାଆନ୍ତୁ, ପବିତ୍ରତା ପାଇଁ ଆହ୍ୱାନ ପାଆନ୍ତୁ, ସୁସମାଚାର ମହତ୍ଵ ଜାଣନ୍ତୁ, ଅନୁଗ୍ରହ ବର୍ଷର ପ୍ରଭୁ ମହତ୍ଵ ନିଗମନ ପ୍ରକାଶ ହେବାକୁ ଦିଅ। ଏ ସଭାର ଯେଉଁ ପ୍ରଭୁ ଉଦ୍ଦେଶ୍ୟ ରହିଛି, ତାହା ସଫଳ ମଣ୍ଡିତ କର। ତୁମେ କରିବାକୁ ଯାଉଛ ବୋଲି ଧନ୍ୟବାଦ ଦେଇ, ତୁମେ କଥା କହିଛ ବୋଲି ଧନ୍ୟବାଦ ଦେଇ, ସର୍ବ ମହିମା, ସର୍ବ ଗୌରବ, ସମ୍ଭ୍ରମ କର୍ତ୍ତା କେବଳ ତୁମକୁ ଦେଇ ଧନ୍ୟବାଦ ସହିତ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି। ଆସନ୍ତୁ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ପାଇଁ ଉଚ୍ଚ ସ୍ୱରରେ ଧନ୍ୟବାଦ।